ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଫେରି ଆସନ୍ତୁ, ଫେରି ଆସନ୍ତୁ। ମୁଁ ଜାଣିଛି ଆପଣମାନେ ସମସ୍ତେ ସେଇ ଜମାନାରେ ଥିବେ, ସେଇ ଏରା ଭିତରେ ଥିବେ, ଯେତେବେଳେ କି ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ରୂପ, ନୂଆ ଜଜବା ଦେଇଥିବା ଫିଲ୍ମ ବିଷୟରେ ଆମେ ଆଜି ଚର୍ଚ୍ଚା କରୁଥିଲେ। ଯେଉଁ ଫିଲ୍ମର ପ୍ରୋମୋଟି ଆପଣ ଦେଖିଲେ, ଇଏ ଥିଲା ଉଲ୍କା ଚଳଚ୍ଚିତ୍ରର ପ୍ରୋମୋଟି।
ସିଏ ବି ଉଲ୍କା ଭଳି ହିଁ ଆସିଥିଲେ। ଅଳ୍ପ କିଛି ସିନେମା କଲେ, କିନ୍ତୁ ଯେତିକି ସିନେମା କଲେ ଚର୍ଚ୍ଚା ବହୁତ ଜୋର ଧରିଲା। ଆଉ ସମସ୍ତେ ଏଇ ବି ଚର୍ଚ୍ଚା କଲେ, ସତରେ ଉଲ୍କା ଭଳି ଆସିଲେ ଆଉ ଇଣ୍ଡଷ୍ଟ୍ରି କ'ଣ ଚାଲିଗଲେ, କାହିଁକି ଚାଲିଗଲେ ଏତେ ବର୍ଷ ଧରି? ଆମେ ଯେତେବେଳେ ତାଙ୍କୁ ପୁଣି ଥରେ ଉଲ୍କାର ସ୍କ୍ରିନିଂରେ ଦେଖିବାକୁ ପାଇଲୁ, ସତେ ଯେମିତି ସବୁକିଛି ମେମୋରିଜ୍ ଆଉ ଥରେ ଆଖି ସାମ୍ନାରେ ଝଲସି ଉଠିଲା।
ଏବଂ ତାଙ୍କୁ ଆମେ ଅନୁରୋଧ କଲୁ, ଆପଣମାନଙ୍କ ପାଇଁ ଆମ କାର୍ଯ୍ୟକ୍ରମକୁ ଆସନ୍ତୁ ଏବଂ ଟିକେ ଗପିବା, ଟିକେ କଫି ସେୟାର କରିବା ଏବଂ ଆପଣଙ୍କ ସହିତ ଟିକେ ସେ ମେମୋରି ଭିତରକୁ ନେଇଯିବା ପାଇଁ ଚେଷ୍ଟା କରିବୁ ଆମେ।
ସେ ସିନେମା ଏ ସିନେମାରେ ଆଜି ଫରକ ଦେଖନ୍ତି? କେବେ ଭାବିଛନ୍ତି ଯଦି ଟିକେ ରହିଯାଇଥାନ୍ତି ଭଲ ହେଇଥାନ୍ତା, ନା ଆଜି ଯେତେବେଳେ ସିନେମାର କଳାକାରମାନଙ୍କୁ ଆଜି ଏତେ ଆଗକୁ ଦେଖୁଛନ୍ତି ଖୁସି ହୁଅନ୍ତି?
ଏକ୍ଜାକ୍ଟଲି, ସେ ଯଦି ଜର୍ଣ୍ଣି ଷ୍ଟାର୍ଟ ନ କରିଥାନ୍ତେ, ତାହେଲେ ବୋଧହୁଏ ଆଜି ଆମେମାନେ ଏଇ ଟେଲିଭିଜନ ଇଣ୍ଡଷ୍ଟ୍ରିକୁ ଆସିନଥାନ୍ତୁ, ଆମେମାନେ ସେ ସ୍ୱପ୍ନକୁ ପୁରା କରିପାରିନଥାନ୍ତୁ। ସେ ବି ସ୍ୱପ୍ନ ଦେଖିଥିଲେ, ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ କାମ କରିଛନ୍ତି, କିନ୍ତୁ ହାତ ଗଣତି, ଏବଂ ତାପରେ ଚାକିରି ତାଙ୍କର ମୋହ ଭିତରେ ସେ ବାନ୍ଧି ହେଇଗଲେ। ସେ ମୋହ ଭିତରୁ ଅନେକ କିଛି ପାଇଛନ୍ତି ଏବଂ ଅନେକ ସାଧୁବାଦ ମଧ୍ୟ ପାଇଛନ୍ତି। ସବୁ ବିଷୟରେ ଆଜି କଥା ହେବା। ଆଜି ଆମ ସହିତ ଅଛନ୍ତି କାଳଜୟୀ ସିନେମାରେ ଅଭିନୟ କରିଥିବା ବରିଷ୍ଠ ସିନେ ଅଭିନେତା ରାଜେନ୍ଦ୍ର ଷଡ଼ଙ୍ଗୀ ଉର୍ଫ ସିନେମେଟିକ୍ ନାମ ରାଜୁ ଷଡ଼ଙ୍ଗୀ।
ରାଜୁ ଷଡ଼ଙ୍ଗୀ।
ସାର୍, ନମସ୍କାର।
ନମସ୍କାର।
ନମସ୍କାର
Thank you very much sir, ଆପଣ ଆମ ଅନୁରୋଧରେ ଆସିଲେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
Thank you.
Sir, କେତେ ଏଜ୍ରେ ପହଞ୍ଚିଲେଣି?
73 plus.
Sir, ଜଣା ପଡୁନାହାନ୍ତି ସାର୍, ମାନେ ଫିଟନେସ୍ ପାଇଁ କ'ଣ କରୁଛନ୍ତି ସାର୍?
ସାର୍। ସିରିୟସଲି, ଲୋକ କହିଲେ ତ ବିଶ୍ୱାସ କରୁନଥିବେ।
କିଛି ନାହିଁ। ସେମିତି କିଛି ମୁଁ
ମାନେ ଆମେ ତା ମାନେ କହିବାକୁ ଗଲେ ଉଲ୍କାରେ ଆପଣ ଯେମିତି ଦେଖିଥିଲୁ, ମୋଷ୍ଟଲି ସେମିତି ହିଁ ଚୁଟି କଲର କରିଦେଲେ ସେମିତି ଦେଖାଯିବେ।
ନା, ସେତେବେଳେ ରିଙ୍କଲ୍ ଏବେ ଆସିଗଲାଣି।
ସାର୍, 1980sର ସିନେମା ଉଲ୍କା, ଯେମିତି ପ୍ରୋମୋଟା ଦେଖୁଥିଲେ ଆମେ, ଆଣ୍ଡ ସ୍କ୍ରିନିଂ ଦିନ ତ ଆମେ ଆପଣଙ୍କୁ ଭେଟିଥିଲୁ, ଏତେ ସୁନ୍ଦର ସିନେମାଟିଏ ହେଇଥିଲା। ସେତେବେଳେ ସିନେମାଟା ହିଟ୍ ହେଇନଥିଲା ନା?
ନା, ହିଟ୍ ହେଇନଥିଲା।
ସେଇଥିପାଇଁ କ'ଣ ଆପଣ ଇଣ୍ଡଷ୍ଟ୍ରି ଛାଡ଼ିଦେଲେ?
ନା, ସେ କଥା ନୁହଁ। ଆକ୍ଚୁଆଲି ସେଇଭଳିଆ ଯେଉଁ ସ୍କ୍ରିପ୍ଟ ଥିଲା, ଯେଉଁ ସିନେମା ଥିଲା, ସେଇ ସମୟ ପାଇଁ ନଥିଲା, କାହିଁକିନା ସେଥିରେ କିଛି କମର୍ସିଆଲ ଏଲିମେଣ୍ଟ ନଥିଲା। ତେଣୁ ସେଇଟା ଚାଲିଲାନି।
ଆଚ୍ଛା, କିନ୍ତୁ ଫାଇଟ୍ ତ ଥିଲା।
ସେଟା ପରେ ପୁଣି ସୁଟିଂ କରିକି ଯୋଡ଼ାଗଲା।
ଓହୋ।
ଆଚ୍ଛା, ଯୋଉ ମଝିରେ କିଛି ଫାଇଟ୍ ସିନ୍ ଥିଲା ଲାଷ୍ଟକୁ।
ଇନିସିଆଲି ନଥିଲା।
ଆଚ୍ଛା,
ସୋ ଇନିସିଆଲି ନଥିଲା ସେ ଫାଇଟ୍ସ?
ନା।
କିନ୍ତୁ ଆଜି ସେ ସିନେମାକୁ କଲ୍ଟ ସିନେମା କୁହାଯାଉଛି। ଆଜି ଯେତେବେଳେ ଭଲ ସିନେମାର ଚର୍ଚ୍ଚା ଉଠେ, ଉଲ୍କା ସିନେମାର କଥା ଉଠେ।
ତଥାପି ଲୋକ, I don't know, ସେମାନେ ମନେ ଅଛି କି ନାହିଁ ସେ 43 ବର୍ଷ ତଳର ଫିଲ୍ମ।
ସାର୍, ସମସ୍ତେ ମନେ ରଖିଛନ୍ତି।
ସମସ୍ତେ ସାର୍ ମନେ ରଖିଛନ୍ତି ଆପଣଙ୍କ ଗୀତ ମା ତୁମେ।
ଆପଣ ସେତେବେଳକୁ ଜନ୍ମ ହେଇଥିଲେ କି ନାହିଁ ମୁଁ ତ
ନାଇଁ ସାର୍, ମୁଁ ଜଷ୍ଟ ଜନ୍ମ ହେବା ହେବା ହଉଥିଲି ବୋଧେ। ସାର୍, ଉଲ୍କା ଚଳଚ୍ଚିତ୍ରର କଥା ଉଠିଲେ ତ କଥା ଉଠିବ, କିନ୍ତୁ ଉଲ୍କା ସେତେବେଳେ ହିଟ୍ ରହିଥିଲା ଏବଂ ତାପରେ ଆପଣ ଇଣ୍ଡଷ୍ଟ୍ରି ଦୂରେଇ ଗଲେ ଯେ?
ନା, ମୁଁ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛି କାରଣ ମୋର ଚାକିରି ଥିଲା। ତେଣୁ ମୁଁ ଦେଖିଲି ଦି ନାଁରେ ଗୋଡ଼ ଦେଇକିରି
ଆଚ୍ଛା,
ମାନେ ସାର୍ ଅଲରେଡ଼ି ଚାକିରି କରିକି ଇଣ୍ଡଷ୍ଟ୍ରିକୁ ଆସିଥିଲେ?
ଯାଇ ହେବନି। ହଁ, ମୁଁ 74ରୁ ଚାକିରି ଆରମ୍ଭ କଲି।
ଆଚ୍ଛା
ଓକେ।
ସିନେମା ଆରମ୍ଭ ହେଲା ମୋର 78ରୁ।
ସାର୍, କେମିତି କ'ଣ ଜର୍ଣ୍ଣି ଥିଲା ଆମେ ନିଶ୍ଚୟ ଜାଣିବା, ମାନେ ପିଲାବେଳୁ ଚାହୁଁଥିଲେ?
78 ମାନେ ଆପଣ ବୋଧେ କରିଥିଲେ ସୁଜାତା ସିନେମାଟି କରିଥିଲେ।
ହଁ, ସେଇଟା ସୁଜାତା, ପ୍ରଥମ ଫିଲ୍ମ ଥିଲା ସୁଜାତା, କୁମାର ଆନନ୍ଦଙ୍କର।
ଆଜ୍ଞା
କୁମାର ଆନନ୍ଦ, ସୁଜାତା ଆନନ୍ଦ।
ଆଜ୍ଞା
ଅଭିନେତ୍ରୀ।
ଅଭିନେତ୍ରୀ।
ଆଜ୍ଞା।
ନାଇଁ, ସେଥିରେ ସେ ଅଭିନେତ୍ରୀ ଥିଲେ, କିନ୍ତୁ ସେଥିରେ ସେ ଡାଇରେକ୍ସନ୍ ବି ସାହାଯ୍ୟ କରୁଥିଲେ। ସେଇଟା 78ରେ। ସେଇଟା ବି ମୁଁ ଜାଣିନଥିଲି। ଇଏ ସବୁ ମୋର ସେ ବନ୍ଧୁ ସୁରେଶ ମିଶ୍ରଙ୍କ ଅବଦାନ।
ଜାଣିନଥିଲେ। ଆଚ୍ଛା
ମୁଁ ଯେତେବେଳେ ତାଙ୍କୁ ସ୍କ୍ରିନିଂ ଦିନ ଆଉ ଯେଉଁ ଆସିଥିଲେ ଉଲ୍କାକୁ ସ୍କ୍ରିନିଂ ଦିନ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଭାଇନା, ମନେ ଅଛି ଆପଣ ମୋତେ?
ଆଜ୍ଞା,
ନା, ମୋ ମନେ ଅଛି। ସେ କହିଲେ, ମୁଁ ଆପଣଙ୍କୁ ଦେଖିଲି ଆପଣଙ୍କ ଅଫିସରେ।
ହଁ ହଁ,
ତାପରେ ଯାଇକି ପାପା ଭାଇକି କହିଲି, ପାପା ଭାଇ ମାନେ କୁମାର ଆନନ୍ଦ,
କୁମାର ଆନନ୍ଦ।
କହିଲି ଯେ ଏମିତି ଜଣେ ଅଛନ୍ତି, ସେ ଫିଟ୍ କରିବେ।
ମାନେ ଇଏ
ତାପରେ ୱିଦାଉଟ୍ ମାଇ ନଲେଜ ଅଲସୋ ସେ ଆସିକି ଅଫିସରେ କେଉଁଠି ଦେଖିଛନ୍ତି।
ଆଚ୍ଛା,
କିନ୍ତୁ ମୁଁ ଜାଣିବାକୁ ପାଇଲି, ହଠାତ୍ ଜଣେ ଲୋକ ଆସି ମୋତେ ଗୋଟେ ଚିଠି ଦେଲେ।
ହଁ ହଁ,
କହିଲେ, ଏଇଟା ଦେଇଛନ୍ତି ସୁରେଶ ବାବୁ, ସେଥିରେ ଲେଖା ଅଛି ତିନି ଧାଡ଼ି, ରାଜୁବାବୁ ଆଜି ସନ୍ଧ୍ୟା 7ଟାରେ ଅମୁକ ଜାଗାରେ ରିପୋର୍ଟ କରିବ, ସୁଟିଂ ଅଛି।
ମାନେ without your concern, without your knowledge କିଛି ଆପଣ ଟେର
ମାନେ କିଛି ତା ଆଗରୁ ବି କିଛି କୁହାହେଇନି।
କିଛି ନାହିଁ, I did not know the script.
ଜାଣିନାହାନ୍ତି, ମାନେ ତା ଆଗରୁ ଡିସ୍କସନ୍ ବି କରିନାହାନ୍ତି?
କିଛି ହେଇନି।
ଆଚ୍ଛା,
ଓକେ,
କି ଆଗରୁ ମୁଁ କେବେ ବି କ୍ୟାମେରା ସାମ୍ନାକୁ ଯାଇନାହିଁ।
ହଁ ହଁ,
ସ୍କୁଲ କଲେଜ ଲେଭେଲରେ କେବେ ନୁହେଁ?
ନା।
ଦେଖିଲି ମୁଁ ମାନେ I couldn't believe.
କେବେ ମନକୁ ବି ଆସିନି?
ମୁଁ କହିଲି କ'ଣ ସୁଟିଂକୁ ଯିବି, କ'ଣ ସ୍କ୍ରିପ୍ଟ, ମୁଁ କିଏ? ତଥାପି ମୋ ଅଫିସ୍ ସାରିକି ସନ୍ଧ୍ୟା 7ଟା ବେଳେ, ସେ ସେତେବେଳେ କଲେକ୍ଟରଙ୍କ ରେସିଡେନ୍ସ ଥିଲା ସେ ଗଡ଼ଖାଇ ଭିତରେ,
ଆଚ୍ଛା,
ସେଇଠି ସୁଟିଂ ହେବ। ମୁଁ ଗଲାବେଳକୁ everything is ready. Director Kumar ବାବୁ ଥିଲେ, ସୁଜାତା ଆନନ୍ଦ ଥିଲେ ଏବଂ ମୋ ଅପୋଜିଟ୍।
ଜାଣିଥିଲେ ସେମାନଙ୍କୁ ଆଗରୁ?
ନା, ମୁଁ ଜାଣିନଥିଲି। I was totally new to that industry.
Okay, କିନ୍ତୁ ମନ ଭିତରେ ଟିକେ ଖୁସି ଥିଲା, ଚାଲ ମତେ ଗୋଟେ ମିଳିଛି ମୌକା।
ଖୁସି ସାଙ୍ଗରେ ମଧ୍ୟ ଟିକେ ଆଶଙ୍କା ବି ଥିଲା।
ଯେହେତୁ ଚାକିରି କରିଥିଲେ।
ନାଇଁ, ଚାକିରି ପାଇଁ ନୁହଁ, କାଳେ ଭୁଲ ଭଟକା ହେଇଯିବ, କ'ଣ ହେଇଯିବ, ପୁଣି ଇଏ ଲୋକ ଲୋଚନକୁ ଆସିବ।
ବଦନାମ ହେବେ, ହଁ।
ତ ସେଠି ମୋ ଅପୋଜିଟ୍ରେ ଥିଲେ ସେ ଜୟା ଚୌଧୁରୀ ବୋଲି, ସେ ବି ନୂଆ, ଜୟା ନୂଆ, ତାଙ୍କର ପ୍ରଥମ ଇଏ।
ଓକେ,
ତ ସେଇଠି ଆରମ୍ଭ ହୁଏ।
ବଟ୍ ସୁଜାତା କମ୍ପ୍ଲିଟ୍ ହେଲାନି।
ସୁଜାତାର ଅଲମୋଷ୍ଟ ଏଭ୍ରିଥିଙ୍ଗ କମ୍ପ୍ଲିଟ୍ ହେଇଥିଲା। ଆମର ଇନଡୋର୍ ସୁଟିଂ ହେଇଥିଲା ଚେନ୍ନାଇ ମାଡ୍ରାସ ଷ୍ଟୁଡ଼ିଓରେ। ଲାଷ୍ଟ ସଟ୍ ମାନେ ଲାଷ୍ଟ ସିନ୍ ଥିଲା ମୋ ସାଙ୍ଗରେ ବାବି ବାବୁ, ସାମୁଏଲ ସାହୁ।
ଆଜ୍ଞା।
ସାମୁଏଲ ସାହୁଙ୍କ।
ଭଲ ପିକ୍ଚର, କିନ୍ତୁ କୌଣସି କାରଣବଶତଃ ସେଇଟା ଆଉ ରିଲିଜ୍ ହେଇପାରିଲାନି।
ରିଲିଜ ହେଇପାରିଲାନି।
ଓକେ,
ତ ଫାର୍ଷ୍ଟ ଫିଲ୍ମ ଯେତେବେଳେ ଯାଇଥିଲେ କେମିତି ସାର୍ ଫିଲ୍ ହେଇଥିଲା? ଅକସ୍ମାତ ଯାଇଥିଲେ, ସେ ଅକସ୍ମାତ ବି ବନ୍ଦ ହେଇଗଲା, ସେଇ ଫିଲିଂଟା କେମିତି ଥିଲା?
ନାଇଁ, ମୋର ତ ଆଶା ନଥିଲା ଯେ ମୁଁ ଫିଲ୍ମ କରିବି ବୋଲି, ତେଣୁ ମୋର କିଛି ଅସୁବିଧା ହେଇନି, ଆଶଙ୍କା ବି ନଥିଲା।
ମାନେ ଆଶଙ୍କା ବି ନଥିଲା, ଠିକ ଅଛି ବନ୍ଦ ହେଲା ହେଲା ଆଉ କ'ଣ।
କିନ୍ତୁ ଯେତେବେଳେ ଫାଷ୍ଟ ସଟ୍ ପୁଣି ଥିଲା ଗୋଟେ ଫିମେଲ୍ ସାଙ୍ଗରେ, ମାନେ ମୋର ଗର୍ଲଫ୍ରେଣ୍ଡ ସାଙ୍ଗରେ ଧରିକିରି ସୁଟିଂ କରିବା ପାଇଁ, ବେଡ଼୍ ଉପରେ ପଡ଼ିବା ପାଇଁ।
ଏ ତେରି।
ସାର୍, ଆଉ ଗୋଟେ ପ୍ରଶ୍ନ, ବାହା ହେଇସାରିଥିଲେ ସେତେବେଳୁ?
ନା, ମୁଁ 87ରେ ବାହା ହେଇଛି।
ୟଙ୍ଗ ବ୍ୟାଚଲର ଥିଲେ ତାହେଲେ?
ଓକେ, ତ ସାର୍ ଇଏ first scene, first shot, camera ଲାଗିଛି ଆପଣଙ୍କୁ?
ଓହୋ।
ସେଥିରେ ପୁଣି ସଟ୍ ସରିଲା ପରେ ସୁଜାତା ଆନନ୍ଦ ଥାଆନ୍ତି, ସେ କହିଲେ, "ବାह, ୱାନ୍ ସଟ୍ ଓକେ।"
ଆଜ୍ଞା।
ମୁଁ ଜାଣିପାରିଲିନି what is the language.
ଆଚ୍ଛା,
ଆମ ପାଇଁ ୱାନ୍ ସଟ୍ ଓକେ ଶୁଣିବା ଗୋଟେ ଆକ୍ଟର ପାଇଁ ସେଟା ସବୁଠୁ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ।
ନା, because I didn't carry anything in my mind. ଖାଲି କୁହାଗଲା ଏହା କରିବାକୁ ପଡ଼ିବ।
ହଁ।
ଯଦି ସେ shot for about 1 or 2 minutes only, ତେଣୁ ବିଶେଷ କିଛି ଲମ୍ବା ସଟ୍ ନଥିଲା।
ଆଚ୍ଛା ସାର୍, ଇଏ ତ ଫାର୍ଷ୍ଟ ସିନେମାର କଥା, ମାନେ ଘର କୋଉଠି ଆକ୍ଚୁଆଲି, ଗାଁ କୋଉଠି ଏବଂ ପିଲାଦିନ କୋଉଠି ଆପଣଙ୍କର?
ହଁ, ଆମ ଗାଁ ହେଉଛି ପୁରୀ ବୀର ବଳଭଦ୍ରପୁର ଶାସନ।
ଆଚ୍ଛା,
ଆଚ୍ଛା।
ସେଇଟା ପୁରୀ ଟାଉନକୁ 8 କିଲୋମିଟର ଥିବ, ସେଇଟା ଆମ ଗାଁ।
ବିଫୋର ପଡ଼ିଯାଏ।
ହଁ, କିନ୍ତୁ ସେଠି ଆମର ଆଉ ଘର ଫର ନାହିଁ, ଜମିଜମା ଅଛି, ସେ ଘର ଢିଅ ଅଛି।
ହଁ,
କିନ୍ତୁ ମୁଁ ଜନ୍ମ ହେଇଛି କଟକରେ, କିନ୍ତୁ ଅନ୍ୟ ଭାଇମାନେ ସେମାନେ ସବୁ ପୁରୀରେ ଯାଆନ୍ତି।
କେତେ ଭାଇ ଭଉଣୀ?
କେତେ ଭାଇ ଭଉଣୀ ଆପଣ?
ଆମେ ଚାରି ଭାଇ,
ହଁ ହଁ
ତିନି ଭଉଣୀ।
ସାର୍।
ସବା ବଡ଼ ଭାଇ ଯିଏ, ସେ ଜଣେ ଇଞ୍ଜିନିୟର, ସେ ବର୍ତ୍ତମାନ ପୁନେରେ ଅଛନ୍ତି। ତାଙ୍କ ତଳ ଭାଇ ଜଣେ consultant surgeon in Sir Gangaram Hospital, Delhi.
ଆଚ୍ଛା, Okay.
Okay.
ତାପରେ ମୁଁ, ମୋ ତଳ ଭାଇ ସେ ଜଣେ IAS officer who retired as Chief Secretary, Tamil Nadu government.
O great.
ସବୁ ଭଉଣୀମାନେ ବିବାହିତା?
ସବା ବଡ଼ ଭଉଣୀ, ତାଙ୍କ ସ୍ୱାମୀ ହେଉଛନ୍ତି ଜୀବନାନନ୍ଦ ପାଣି,
ଓକେ, ଲିରିସିଷ୍ଟ।
ଲିରିସିଷ୍ଟ।
ଆଚ୍ଛା, ଓକେ।
ହଁ
ତାପରେ ଆମ ଚାରି ଭାଇଙ୍କ ତଳେ ଦୁଇ ଭଉଣୀ ଥିଲେ, କିନ୍ତୁ ତା ଭିତରୁ ଜଣେ ଏକ୍ସପାୟାର୍ଡ କରିଯାଇଛନ୍ତି, ଆଉ ଜଣେ ସାନ ଭଉଣୀ ସେ କଟକରେ ଅଛନ୍ତି।
ତ
ସାର୍, ଇଏ ତ ଘର ପରିବାର କଥା କହିଲେ, ସେତେବେଳେ ସିନେମା ଇଣ୍ଡଷ୍ଟ୍ରିକୁ ଏତେ ଭଲ ନଜରରେ ବି ଦେଖାଯାଉନଥିଲା, ଆପଣ ରୋଲ୍ କରିବା ପାଇଁ ଗଲେ।
ସେ
ମୁଁ ରୋଲ୍ କରିବାକୁ ଯାଇଛି, ଘରେ କେହି ଜାଣନ୍ତିନି।
ମୁଁ ତ ସେଇଆ। ଆଚ୍ଛା, ଇଏ ସିନା ସନ୍ଧ୍ୟା 7ଟା ବେଳେ ଯାଇ କରିଦେଲେ, ତାପରେ ତ ପୁଣି ସୁଟିଂର ଡେଟ୍ ଦିଆ ହେଇଥିବ ଆପଣଙ୍କୁ ଚିଠି ମାଧ୍ୟମରେ।
ଯେଉଁଗୁଡ଼ାକ ଦିନରେ ଥିଲା ଏବଂ ଟାଉନ୍ ସିଟି ଭିତରେ ଥିଲା, ସେତେବେଳେ ମଧ୍ୟ ମୁଁ କାହାକୁ କହିନି। ଯେତେବେଳେ ମୋତେ ଆଉଟଡୋର୍ ପାଇଁ ବାହାରକୁ ଯିବାକୁ ପଡ଼ିଲା
ହଁ।
ଆଜ୍ଞା।
କି ଡବିଂ ପାଇଁ ଯିବାକୁ ପଡ଼ିଲା, କାହିଁକିନା ସୁବର୍ଣ୍ଣ ସୀତା ପାଇଁ ଆମକୁ ଯାଇଥିଲୁ ଇନ୍ଦୋର, କ'ଣ ଏଟା।
ହୁଁ ହୁଁ ଆଚ୍ଛା ସାର୍, ଯେତେବେଳେ ସୁବର୍ଣ୍ଣ ସୀତାଙ୍କ କଥା ଉଠେଇଲେଣି, ଆମେ କଥା ହେବା ତା ବିଷୟରେ ମଧ୍ୟ।
ସାର୍, ଆପଣ ଆମେ ଅଟକେଇ ଦେଲୁ। ସେ ସିନେମାରେ କହିଲେ କେତେବେଳେ ମୁଁ ଯାଉଛି ସିନେମା ପାଇଁ କରିବାକୁ, ଫର୍ଷ୍ଟ ରିଆକ୍ସନଟା କ'ଣ ଥିଲା ତାଙ୍କର?
ସେ 1978ରେ ସୁବର୍ଣ୍ଣ ସୀତା ଆପଣ ପାଇଗଲେ।
କାହାର ନା, 78ରେ ଇଏ ସୁଜାତା ପରେ ଜୀବନ ସଂଗ୍ରାମ ଗୋଟେ ଥିଲା,
ଆଚ୍ଛା, ଓକେ।
ଆଚ୍ଛା।
ତାପରେ ସୁବର୍ଣ୍ଣ ସୀତା।
ଆଚ୍ଛା, ତାପରେ ସୁବର୍ଣ୍ଣ ସୀତା ଥିଲା।
ହଁ।
ଆମେ ସୁବର୍ଣ୍ଣ ସୀତାର ଗୀତ ଏବେ ଦେଖେଇଲୁ।
ହଁ।
ତେବେ ଏଇ ସିନେମା ବେଳକୁ ଆପଣ ଧରା ପଡ଼ିଲେ ଘରେ?
ହଁ।
ତା ପୂର୍ବରୁ
କାହା ପାଖରେ ଧରା ପଡ଼ିଲେ? ବାପାଙ୍କ ପାଖରେ ନା ଭାଇଙ୍କ ପାଖରେ ନା ମାଆଙ୍କ ପାଖରେ?
ନାଇଁ, ବାପା କିଛି କହନ୍ତିନି। ସେ ଭଉଣୀ ଆଉ ବୋଉ, ଏମାନେ ବଡ଼ ଭାଇ, ସେମାନେ ସବୁ କେହି ନା, ସେମାନେ ସବୁ ଓଡ଼ିଶା ବାହାରେ।
ବଡ଼ ଭାଇ।
ଆଚ୍ଛା,
ଆଚ୍ଛା, ପୁରା ଇଏରୁ। ଆଚ୍ଛା, ତ ତାଙ୍କୁ ଖବର ଜାଣିବାର କିଛି ନାହିଁ। ଘରେ କାହାକୁ ଡରୁଥିଲେ ବେଶୀ?
ବାପାଙ୍କୁ ଅବଶ୍ୟ।
ତ ବାପାଙ୍କ କାନରେ ପଡ଼ିଥିଲା ଯାଇକି ରାଜୁ ଯାଇକି ସିନେମା କଲାଣି?
ବାପାଙ୍କ କାନରେ ସେ ପଡ଼ିଥିବ, ମୁଁ ଆଉ ଏତେଟା ଇଏ କରିନି।
ବାପା କେବେ ପଚାରିନାହାନ୍ତି ଏ ବିଷୟରେ?
ନା।
ତାହେଲେ ମାନେ ଧରା ପଡ଼ିଲାରୁ ସେ ଭଉଣୀ ଆଉ ମାଙ୍କର କ'ଣ ରିଆକ୍ସନ?
ନାଇଁ, ଧରା ପଡ଼ିନାହାନ୍ତି ମାନେ ସେ ଏମିତି ପେପରରେ ବାହାରିଛି ବୋଧେ, ମୋର ମନେ ନାହିଁ। କାହିଁକିନା ସୁଟିଂ ସମୟରେ କ'ଣ କିଏ ଜାଣିବ, ମୋ
ଆଜ୍ଞା।
ହଁ ହଁ ହଁ।
ଛଡ଼ା ତ ଘରେ କେହି ଜାଣିବେନି।
ହଁ।
କିନ୍ତୁ ମୁଁ ଆସିକିରି ଥରେ କହିଲି ବୋଧେ ଯେ ମୁଁ ଏମିତି ସୁଟିଂକୁ ଯାଇଥିଲି। ହଁ, ସେ କ'ଣ ହେଲା, ସୁଟିଂରେ ଆମେ ଯେତେବେଳେ ବାହାରକୁ ଯାଉ, ମୋର ଟିକେ ଖାଇବା ପିଇବାର ବହୁତ ଅସୁବିଧା ଅଛି।
ହୁଁ।
ଆଚ୍ଛା,
ତେଣୁ ବାହାର ଜିନିଷ ମୁଁ ଖାଇପାରେନି, ତେଲ ମସଲା ଏସବୁ ଜିନିଷ ଖାଇପାରେନି।
ମାନେ ମୂଳରୁ ହିଁ ସେମିତି ସାର୍?
ସାର୍ ସେଇ
ହଁ, ମୂଳରୁ ନୁହଁ, ସେଇ ସମୟରୁ।
ଓକେ।
ତ ମୁଁ ଯେତେବେଳେ ଘରକୁ ଫେରେ ସେ ଟିକେ ଝଡ଼ି ଯାଇଥାଏ।
ହଁ।
ତେଣୁ ଘରେ ପଚାରନ୍ତି, କାହିଁ ତୁ କୁଆଡ଼େ ଯାଇଥିଲୁ, ଖାଇବା ପିଇବା ହେଉନି କି ହେଉନି?
ଆଚ୍ଛା, ଘରେ କ'ଣ କହିକି ଯାଆନ୍ତି? ମାନେ ଯୋଉ ଯାଆନ୍ତି ବାହାରକୁ, ଅଫିସିଆଲ ଟୁର୍ କହି ଯାଆନ୍ତି?
ଅଫିସିଆଲ ଟୁର୍ ସାର୍। ମାନେ ଯାହା ଦେଖିଲୁ ଆମେ ଏଇ ଗୀତଟି ଦେଖିଲୁ, ଏତେ ସୁନ୍ଦର ଗୀତ, ଏତେ ସୁନ୍ଦର ସର୍ଟ ଟେକିଂ, ଏବଂ ମୁଁ ଗୋଟେ ଜିନିଷ ଉଲ୍କାରେ ନୋଟିସ୍ କଲି, ଆପଣମାନେ ଜିନ୍ସ ପିନ୍ଧିଛନ୍ତି।
ହଁ,
ଆଣ୍ଡ ନାଉ ଡେଜ୍ ଜିନ୍ସ ପିନ୍ଧୁଛନ୍ତି, ବଟ୍ 1980s ବେଳକୁ ଆପଣମାନେ ଜିନ୍ସ ପିନ୍ଧିବା ଏବଂ
ଆମର ଉଲ୍କା ୟୁନିଟ୍ରେ ଅଧିକାଂଶ ଲୋକ FTII ପୁନେରୁ ଆସିଛନ୍ତି।
ଓକେ।
ଓକେ।
ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ ବାଲା ରାଜୁ ମିଶ୍ର ଯିଏ କ୍ୟାମେରାମ୍ୟାନ୍ ଆଉ ସଙ୍ଗୀତକାର ଥିଲେ, ସେ ବି FTII।
ହୁଁ ହୁଁ ଆଜ୍ଞା।
ମୋର ସାନ ଭାଇ ଯିଏ, ହଁ, ଡିରେକ୍ସନ୍ ଥିଲେ।
ଆଣ୍ଡ ଡିରେକ୍ସନରେ ବି ତାଙ୍କର ଏଇଟା ଫର୍ଷ୍ଟ ଫିଲ୍ମ ଥିଲା।
ମୋର ଯିଏ ସାନ ଭାଇ ହେଇଛି, ସେ ଯିଏ ଢୋଲକ ବଜାଉଛି,
ଆଜ୍ଞା,
ହୁଁ ହୁଁ।
ବିବେକ ଶତପଥୀ,
ଆଜ୍ଞା।
ବିବେକ ଭାଇ।
he is from FTI in editing. ତେଣୁ ତା ଛଡ଼ା ସୂର୍ଯ୍ୟ ମିଶ୍ର ଯିଏ ଡାଇରେକ୍ଟର, ସେ ଫେରିଥାନ୍ତି ଆମେରିକାରୁ, ତେଣୁ ତାଙ୍କ ପାଖରେ ସବୁ ଥାଏ ଆମକୁ।
ତ ଅପଡେଟ୍ ଜିନିଷ ଥିଲା।
ହଁ, ତେଣୁ ଆମକୁ ସେ ଅନୁସାରେ କୁହାଯାଇଥିଲା ଡ୍ରେସ୍।
ମାନେ ସବୁ ଆପଣ ଆକ୍ଚୁଆଲି ସେ ସିନେମାରେ ସବୁ କିଛି ବିୟଣ୍ଡ ଟାଇମ୍ ଗୋଟେ ଯୋଉ କୁହନ୍ତି, ସବୁ କିଛି ଥିଲା, କାହାଣୀ, ଷ୍ଟୋରି, ଆପଣମାନଙ୍କ ଆକ୍ସନ, ଆକ୍ଟିଂ।
ହଁ, ହୁଁ। ଖାଲି ଜିନ୍ସ ନାହିଁ, ଜିନ୍ସ ସାଙ୍ଗେ ଟି ସାର୍ଟ ଗୁଡ଼ାକ ମଧ୍ୟ ଆମେ ଯେଉଁ ପିନ୍ଧୁଛେ।
ହଁ, ବର୍ତ୍ତମାନ ଯୋଉ ଫ୍ଲାୱରି ପିନ୍ଧାଉଛନ୍ତି, ସେତେବେଳେ ଆପଣମାନେ ସେଇ ଫିଲ୍ମରେ ମଧ୍ୟ ପିନ୍ଧିଛନ୍ତି।
ଫ୍ଲାୱାର
ହୁଁ।
ବଟ୍ ଆପଣ ଶଶି କପୁରଙ୍କ ଭଳିଆ ଦେଖାଯାଉଥିଲେ। ସେ କମେଣ୍ଟସ୍ ଆପଣଙ୍କ ସ୍କୁଲ ଫ୍ରେଣ୍ଡସ୍, କଲେଜ ଫ୍ରେଣ୍ଡସ୍ ସେମାନେ ସବୁ ଦଉଥିଲେ ସେତେବେଳେ?
ଦଉଥିଲେ।
ସିନେମା ଇଣ୍ଡଷ୍ଟ୍ରିରେ ବି
ହୁଁ, ଦଉଥିଲେ।
ଓଡ଼ିଆ ଶଶି କପୁର।
ଆପଣ ତାର ଆଡଭାଣ୍ଟେଜ ନଉଥିଲେ ନା ସେ
ଆଡ଼ଭାଣ୍ଟେଜ ମାନେ?
ମଜା ନଉଥିଲେ ନା ମତେ କୁହନ୍ତୁ ବୋଲି?
ନା, ମୋତେ ଏତେ କମ୍ଫର୍ଟେବଲ୍ ଲାଗୁନଥିଲା, କାହିଁକି ନା they have categorize me in a particular name.
name. Okay sir, ଯେମିତି
ବଟ୍ ଖୁସି, ମନେ ମନେ ଖୁସି ହୁଅନ୍ତି ଯାହା ହଉ ଗୋଟେ ବଲିଉଡ ଆକ୍ଟର ସହିତ।
ନା, ବରଂ ମୁଁ I was trying to live up to their expectation.
ଆଜ୍ଞା ସାର୍, ଡ୍ୟାନ୍ସ କରୁଛନ୍ତି, ଆମେ ଦେଖିଲୁ ସୁବର୍ଣ୍ଣ ସୀତା ଗୀତରେ ଯେଉଁ ଡ୍ୟାନ୍ସ ଅଛି, ଡ୍ୟାନ୍ସ ମୁଭ୍ସ ଗୁଡ଼ିକ ଅଛି, ଶିଖିଥିଲେ ନା ସିଏ ବି ସେଇଠି ଟ୍ରେନିଂ ନେଇକି କରୁଥିଲେ? ଆପଣମାନେ
ନା, ସେ ଡ୍ୟାନ୍ସ ଡାଇରେକ୍ଟର ଆସିଥିଲେ।
ଶିଖି ଯାଉଥିଲେ, ଆପଣ ଉଠେଇ ଦେଉଥିଲେ ଫଟାଫଟ?
ହଁ, ସେ ମୋର ରିଦମ୍ ନଲେଜ ଅଛି,
ଆଚ୍ଛା।
ରିଦମ୍ ନଲେଜ ଅଛି।
ସେ ତା ଆଗରୁ ଜୀବନ ସଂଗ୍ରାମ ସିଏ ବି।
Jeevan Sangram is a different story altogether. That's a struggling story.
ହୁଁ।
ହୁଁ।
ଗୋଟେ ଗରିବ ଘରର ବାଳକ, ସେ କେମିତି ଉପରକୁ, ମାନେ ସୋସାଇଟିର, ସମାଜର ଉପରକୁ ଯିବ, ଭଲ ପାଠ ପଢ଼ିବ, ସେଥିପାଇଁ ସେ ଷ୍ଟ୍ରଗଲ୍ ଅଛି। ମୁଁ ଗୋଟେ ରିକ୍ସା ପୁଲର ହେଇଛି, ରିକ୍ସା ଟାଣିଛି, ଭୁବନେଶ୍ୱର ଟାଉନ୍ ଷ୍ଟ୍ରିଟ୍ରେ ରିକ୍ସା ଟାଣିଛି, କଟକରେ ବି ରିକ୍ସା ଟାଣିଛି।
ଓକେ। ଆଣ୍ଡ ସେ ଯେଉଁ ଆମେ ଦେଖିଲୁ ସୁବର୍ଣ୍ଣ ସୀତାରେ ବଢ଼ିଆ ସୁନ୍ଦର ଜାଗାରେ ସୁଟିଂ ମଧ୍ୟ ହେଇଛି, ଗୋଟେ ବଢ଼ିଆ ନଡ଼ିଆ ଗଛ ଅଛି। ସେ ଲୋକେସନ ସେତେବେଳେ କ'ଣ
ହୁଁ ହୁଁ।
ସେ ଓଡ଼ିଶାରେ ହଉଥିଲା?
ଓଡ଼ିଶାରେ ସୁଟିଂ ହେଉଥିଲା ନା ଓଡ଼ିଶା ବାହାରେ?
ନାଇଁ, ଓଡ଼ିଶାରେ ସେଟା।
ସେ ଲୋକେସନ ବି ଓଡ଼ିଶାର?
ହଁ, ସେଇଟା ବୋଧେ ସେଇ ଟାଙ୍ଗି ପାଖରେ କେଉଁଠି ଗୋଟେ ଏଗ୍ରିକଲଚର ହର୍ଟିକଲଚର ଡିପାର୍ଟମେଣ୍ଟର ଗୋଟେ ସେ ଫାର୍ମ ହାଉସ୍ ଭଳିଆ
ଓକେ।
ଓକେ।
ଫାର୍ମ ଥିଲା ଗୋଟେ।
ଆଣ୍ଡ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ଶୁଭ୍ରା ମ୍ୟାଡ଼ାମ।
ଶୁଭ୍ରାପତି, ହଁ, ତାର ବି ସେଇଟା ପ୍ରଥମ ପିକ୍ଚର।
ଆଉ ତାପରେ ରାମାୟଣ କରିଲେ,
ସୁବର୍ଣ୍ଣ ସୀତାରୁ ସେ ସୀତା ହେଲେ।
ହଁ
ରାମାୟଣରେ ସୀତା ହେଇଥିଲେ। ତ ବହୁତ
ହଁ, ତାପରେ ସେ ବହୁତ ଫିଲ୍ମ କରିଛନ୍ତି।
ଆଜ୍ଞା ଆଜ୍ଞା।
କରିଛନ୍ତି। ତ ଯେହେତୁ ଏଇ ଫିଲ୍ମରେ ଶ୍ରୀରାମ ପଣ୍ଡା, ତ୍ରିପୁରା ମିଶ୍ର, ପୁରା ଗୋଟେ ଷ୍ଟାର କାଷ୍ଟ ଗୋଟେ ବହୁତ ବଡ଼ ଥିଲେ,
ହଁ ହଁ,
ବଡ଼ କାନଭାସ୍ ଥିଲା ସେତେବେଳେ।
ବଡ଼ ବଡ଼ କାନଭାସ୍ ଥିଲା ତ।
ତା ଛଡ଼ା ଡାଇରେକ୍ଟର ଶିଶିର ମିଶ୍ର ଥିଲେ,
ହୁଁ,
ଟ୍ରୁ ଟ୍ରୁ।
ତେଣୁ ନ୍ୟାଚୁରାଲି।
ବଡ଼ କାନଭାସ୍ ଏକଦମ।
ହୁଁ।
ସୋ ଏତେ ବଡ଼ ବଡ଼ ଡିରେକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ଉଲ୍କା ବେଳୁ ପରଠାରୁ ଆପଣ ମୁହଁ ମୋଡ଼ିଦେଲେ ଏକାଥରେ ଯେ ପୁରା।
ନାଇଁ, ମୁଁ ମୁହଁ ମୋଡ଼ିନି। ଦି ପ୍ରକାର ହେଇପାରେ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ମୁହଁ ମୋଡ଼ି ଦେଇପାରେ, ମୁହଁ ମୋଡ଼ି ଥାଇପାରେ, ଆଉ ମୁଁ ବି ଏତେ ଆଟେନସନ୍ ଦେଇନି, କାହିଁକିନା ମୋର ଚାକିରି ଉପରେ ମୋତେ କନସେନ୍ଟ୍ରେସନ୍ କରିବାକୁ ପଡ଼ୁଛି। ଘଟଣା ହେଉଛି, ମୋ ପାଖରେ ମୋର ଓଲ୍ଡ ପ୍ୟାରେଣ୍ଟସ୍ ମଧ୍ୟ ଥାଆନ୍ତି, କାହିଁକିନା ସବୁ ଭାଇ ଗୁଡ଼ିକ ଓଡ଼ିଶା ବାହାରେ, ତେଣୁ ମୋ ପାଖରେ ସେ ଥାଆନ୍ତି।
ଆଜ୍ଞା, ମାନେ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ ବଢ଼ି ବଢ଼ିଗଲା।
ପଡ଼ିଗଲା। ତେଣୁ ମୁଁ ବି କିଛି ସମୟ ପରେ ପ୍ରମୋସନ୍ ବି ନେବା ପାଇଁ ରାଜି ବି ହେଲିନି, because they will be neglected.
ସାର୍, ଆପଣ ଇନ୍ସୁରାନ୍ସ ଇଏରେ ଥିଲେ?
ତେଣୁ ହଁ, ମୁଁ ନ୍ୟାସନାଲ୍ ଇନ୍ସୁରାନ୍ସରେ ଚାକିରି କରିଥିଲି।
ନ୍ୟାସନାଲ।
ତେଣୁ
ବହୁତ ବଡ଼ ପୋଷ୍ଟ ରିଟାୟାର୍ଡ କରିଛନ୍ତି ମଧ୍ୟ।
ନା, ବହୁତ ବଡ଼ ତ ନୁହଁ।
ୟେସ୍, ଅଫକୋର୍ସ, ବହୁତ ବଡ଼ ପୋଷ୍ଟରେ, ଆମ ଓଡ଼ିଶା ପାଇଁ ଗର୍ବର ପୋଷ୍ଟ ମଧ୍ୟ।
ସାର୍, ଯେତେବେଳେ ସିନେମା ରିଲିଜ ହେଲା ତ ଆପଣଙ୍କ ଅଫିସ ଷ୍ଟାଫ୍ ମାନେ ବି ସେମାନେ କ'ଣ ଗେସ୍ ତ କରିନଥିବେ ଆପଣ ଯାଇ କେତେବେଳେ କ'ଣ ସିନେମା କରୁଥିଲେ?
ହଁ, ନାଇଁ, ସେଇମାନେ ମୋତେ କହିଲେ ଆଜି ହେଲିକପ୍ଟରରୁ ପଡ଼ିଲା ଇଏ କ'ଣ ଉଲ୍କାର ଆଡ଼ଭର୍ଟାଇଜମେଣ୍ଟ ଇଏ ଆମେ ଦେଖିଲୁ, ଇଏ କଲୁ, ଆପଣଙ୍କ ଫଟୋ ଅଛି, ଜଷ୍ଟ ଲାଇକ୍ that.
And ଚାକିରି କରୁଥିଲେ, ଚାକିରି ବେଳକୁ ତ କେତେବେଳେ ତ ଆପଣଙ୍କୁ ସେଇ ଶିଶିର ମିଶ୍ର ହୁଅନ୍ତୁ ବା ରାଜୁ ମିଶ୍ର ହୁଅନ୍ତୁ, ଏମାନେ ତ ଆପଣଙ୍କୁ ଖୋଜିବା କଥା, ଖୋଜି ନାହାନ୍ତି?
ନା, ସେତେବେଳେ ଯେହେତୁ ଉଲ୍କାଟା ଏତେ ସକ୍ସେସ୍ କଲା ନାହିଁ, କମର୍ସିଆଲ ଏଲିମେଣ୍ଟ ନଥିଲା, ସେତେବେଳେ ଉତ୍ତମ ମହାନ୍ତି ଟିକେ ଥାଆନ୍ତି ଟ୍ରେଣ୍ଡରେ।
ହୁଁ ହୁଁ ହୁଁ
ମୁଁ ଯାହା ପରେ ଶୁଣିଛି, ସେ ଯିଏ ଉଲ୍କାର ଯିଏ ପ୍ରଡ୍ୟୁସର ଯିଏ ଦେବ କର, ଆମେ ତାଙ୍କୁ ମାମୁଁ ମାମୁଁ ଡାକୁ, କାହିଁକିନା ଆମର ଯିଏ ବଡ଼ ଭାଇ ହେଇଛନ୍ତି ବିନୋଦ ମିଶ୍ର ସେ ଫିଲ୍ମରେ, ତାଙ୍କର ଭଣଜା ସେ
ଆଜ୍ଞା।
ହୁଁ ହୁଁ ହୁଁ
ମାମୁଁ ଡାକନ୍ତି।
ହୁଁ ହୁଁ
ସୂର୍ଯ୍ୟ ମିଶ୍ର ହେଉଛନ୍ତି ଭଣଜା, ସେ ବି ମାମୁଁ ଡାକନ୍ତି। ତେଣୁ ସବୁ ମାମୁଁ ମାଇଁ ଆମେ ଡାକୁ।
ହୁଁ ହୁଁ
ମୁଁ କ୍ଲୋଜ୍ କ୍ୱାର୍ଟରରୁ ଶୁଣିଥିଲି ଯେ ସେଇ ସମୟରେ ତାଙ୍କ ଭିତରେ ଡିସ୍କସନ୍ ହେଲା, ଆମେ ନୂଆ ଫେସ୍ ନେଇକରି କଲେ, କାହିଁକିନା ସେକେଣ୍ଡ ପିକ୍ଚର ପାଇଁ ଦେବବାବୁଙ୍କର ଏତେଟା ସକ୍ସେସ୍ ନ ହେଇପାରେ। ଏବଂ ସେଇ ସମୟରେ ଉତ୍ତମ ମହାନ୍ତି ଅଲସୋ ମୁଁ ଯାହା ଶୁଣିଲି ଆପ୍ରୋଚ୍ କରିଥିଲେ। ତ ତାପରେ ଯେଉଁ ପିକ୍ଚରଟା ହେଲା କ'ଣ ସେଟା ମୁଁ ଭୁଲି ଯାଇଛି ଦେବବାବୁଙ୍କର, ସେଇଠୁ ଉତ୍ତମ ମହାନ୍ତି କ୍ୟାରି ଅନ୍ କଲେ। ତେଣୁ ଲିଙ୍କ କଟିଗଲା, ଆମେ ସବୁ ନୂଆ ଫେସ୍ ଥିଲୁ।
ହୁଁ।
ହୁଁ, ଏକଦମ ପୁରା ନୂଆ ଟିମ୍।
ତେଣୁ ହଁ, ଆଉ ତା ଛଡ଼ା ମୁଁ ତ ଜାଣିନି ସେଇ ସମୟର ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁ ଗ୍ରୁପିଜିମ୍ କ'ଣ ଇଏ କ'ଣ, ମୁଁ ଖାଲି ଶୁଣେ। ତେଣୁ କିଏ କାହା ରେକମେଣ୍ଡେସନ୍ ଯାଉଛି କ'ଣ କରୁଛି ସେଗୁଡ଼ା ତ ମୁଁ ବି ଇଣ୍ଟରେଷ୍ଟେଡ଼ ନଥିଲି କି ମୁଁ କାହାକୁ ଆପ୍ରୋଚ୍ ବି କରିନି। ଏ ପର୍ଯ୍ୟନ୍ତ ମୁଁ କାହାକୁ ଆପ୍ରୋଚ୍ କରିନି। ମୁଁ ଯେଉଁ ଚାରିଟି ପିକ୍ଚର କଲି, ଯେଉଁ ଉଲ୍କା ପିକ୍ଚର ଯେଉଁ କଲି, ସେଥିରେ ମୁଁ ବି ଜାଣିନଥିଲି।
ଆଜ୍ଞା। ଜାଣିନଥିଲେ ଆପଣ?
ସେଥିରେ ବି ଏଇ
ସାର୍, ଅଟକେଇବି। ସାର୍ ଜାଣିନଥିଲେ, ତାହେଲେ ସେ ଚରିତ୍ର କେମିତି କଲେ? ମା ସବୁବେଳେ ମନ୍ଦିର ହେଇ ରହିବେ ଏବଂ ଏଇ କାଳଜୟୀ ଗୀତରେ ଅଭିନୟ କରିଥିବା ଅଭିନେତା ଶ୍ରୀ ରାଜୁ ଷଡ଼ଙ୍ଗୀ ମହୋଦୟ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ।
ସାର୍, ଏଇ ଗୀତଟି ଆପଣଙ୍କ ମା ପ୍ୟାରେଣ୍ଟସ୍ ଦେଖିଥିଲେ ଏଇ ସିନେମାଟିକୁ ସେଇ ସମୟରେ?
ନା ନା, ଦେଖିନାହାନ୍ତି, ମୋ ପ୍ୟାରେଣ୍ଟସ୍ ଦେଖିନାହାନ୍ତି, ବୋଧହୁଏ ମୋ ଭଉଣୀ ହେରିକା ଦେଖିଥିବେ, କାହିଁକିନା ମୁଁ ବି ଜାଣିନି।
ଦେଖିନଥିଲେ?
ସେଇଟା ଖୁବ୍ ଅଳ୍ପ ସମୟ ରହିଲା ସିନେମା ହଲ୍ରେ, ତ ତେଣୁ ଦେଖି ହେଲାନି।
ଆଜ୍ଞା।
ତାପରେ ଏବେ ଯେଉଁ ଡିଜିଟାଇଜେସନ୍ ହେଲା, ସେଥିରେ ଦେଖିବା ପାଇଁ ମୋ ବାପା ମା ବାପା ନାହାନ୍ତି।
ହଁ ହଁ।
ହଁ, ଏଇ ଗୀତ ଆଜି ବି ହିଟ୍ ହେଇକି ଅଛି।
ସାର୍, ଏଇ ଗୀତଟି
ହଁ, ମୁଁ ଦେଖିଛି ଏ ଯେଉଁ ଇଣ୍ଡିଗୋ ଏୟାରଲାଇନ୍ସରେ ମଧ୍ୟ ଏଇ ଯେଉଁ, ହଁ, ସେଇ ସମୟରେ ସେଇଠି ଗୀତ ବି ବାଜୁଥିଲା ଏଇଟା ଆଉ ଅଭିମାନିନୀ ଗୀତଟା।
ଆପଣ ଯାଉଥିଲେ, ଟ୍ରାଭେଲ କରୁଥିଲେ? ଆଚ୍ଛା। ହଁ, ମାନେ ବହୁତ ଲୋକ ଜାଣିନଥିବେ ସେ ସିନେମାର
ଅଭିମାନିନୀ।
ସେ ସିନେମାର ଅଭିନେତା ଆପଣ ବୋଲି।
ଆପଣ ଆକ୍ଟର ବୋଲି, ଆଣ୍ଡ ଆପଣ ବି ତାକୁ କାହାକୁ କହିନଥିବେ ଏଥିରେ ମୁଁ ଆକ୍ଟିଂ କରିଥିଲି।
ହଁ, ଦରକାର ନାହିଁ।
ସେଠି ତ କାଳଜୟୀ ଗୀତ, ଏଇ ଗୀତଟି ହଉ, ଅଭିମାନିନୀ ଗୀତ ହଉ, ଆଜି ବି ଯେତେବେଳେ କାନରେ ବାଜେ ମନ ଭିତରେ ଶିହରଣ ହୁଏ କି ମୁଁ ଏମିତିଆ ଗୋଟେ କାମ କରିଥିଲି ଯାହା ବି ଆଜି ବି ଚର୍ଚ୍ଚାରେ ଅଛି।
ହଁ, ଭଲ ଲାଗେ, ମୋତେ ଭଲ ଲାଗେ ଏବଂ ସେତେବେଳେ ବି ଇଚ୍ଛା ହୁଏ ଏଇଭଳି ଆଉ କିଛିଟା କରନ୍ତି ବୋଲି, କିନ୍ତୁ
ଯେତେବେଳେ ସାର୍, ହଁ, ଜାଣିନଥିଲେ।
ଆପଣ କହୁଥିଲେ ଉଲ୍କା ବି ଆପଣ ବାଇଚାନ୍ସ ପାଇଲେ।
ହଁ, ସେ ଏଗେନ୍ that Suresh Mishra,
ଆଚ୍ଛା।
ସେ ହେଉଛନ୍ତି ବିନୋଦ ମିଶ୍ର ଯିଏ ମୋ ବଡ଼ ଭାଇ ରୋଲ୍ କରିଛନ୍ତି,
ଆଜ୍ଞା।
ହଁ ହଁ ହଁ,
ତାଙ୍କର ଚିହ୍ନା ପରିଚୟ, ତାଙ୍କୁ ସେ ପ୍ରପୋଜାଲ୍ ଦେଇଥିଲେ ଆଉ ତାଙ୍କୁ କହିଦେଇଥିଲେ ସେ ଅମୁକ ଜାଗାରେ ତାଙ୍କର ଅଫିସ୍। ମୁଁ
ଓକେ, ସେତେବେଳେ ଟେଲିଫୋନ ଇଏ ସିଏ କମ୍ୟୁନିକେସନ ପାଇଁ ତ ସେଇ ସବୁ।
ନଥିଲା।
ଖାଲି
ହୁଁ।
ହଁ, ଲାଇନ୍ ମୋ ଅଫିସରେ ବସିଛି, ମୋତେ ଜଣେ କହିଲେ ଯେ ଆପଣଙ୍କୁ ଜଣେ ତଳେ ଖୋଜୁଛନ୍ତି।
ଲ୍ୟାଣ୍ଡଲାଇନରେ ଯାହା କଥା ହଉଥିଲେ।
ମୁଁ ତଳକୁ ଆସି ଦେଖିଲା ବେଳକୁ ଗୋଟେ ଜିପ୍ରେ, ମୁଁ ପରେ ଜାଣିଲି ସେ ଦେବକର ବୋଲି।
ଆଚ୍ଛା।
He was behind the wheel ବସିଛନ୍ତି, ଆଉ ଦୁଇ ତିନି ଜଣ ଲୋକ ଲାଇକ୍ ପଟେଲ ଭାଇନା, ମାନେ ସୂର୍ଯ୍ୟ ମିଶ୍ର,
ହୁଁ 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 ହୁଁ।
ହଁ ହଁ ହଁ,
ଏମାନେ ସବୁ ଥିଲେ। ଗପସପ କଲେ, ସବୁ କଲେ, କିନ୍ତୁ did not disclose ମି ଯେ ଏମିତି ହେଉଛି ବୋଲି।
ଆଚ୍ଛା।
ତାପରେ ମୋତେ ଡକେଇକି ତାଙ୍କ ଘରେ ଡିସକ୍ଲୋଜ୍ କରିଥିଲେ।
ସାର୍, ସେତେବେଳେ ଉଲ୍କା କେତେ ଦିନ ସୁଟିଂ ହେଇଥିଲା?
ସୁଟିଂ ହେଇନଥିଲା, ଆରମ୍ଭ କଥା ମୁଁ କହୁଛି।
ନାଇଁ, ମାନେ ଆପଣଙ୍କ ଟୋଟାଲ ଫିଲ୍ମ ପ୍ରୋଜେକ୍ଟ ଭିତରେ କେତେ ଦିନ ସୁଟିଂ ହେଉଥିଲା?
ତାପରେ
ବର୍ତ୍ତମାନ ତ 10-15 ଦିନରେ ସିନେମା ହେଇଯାଉଛି, ଆପଣମାନଙ୍କ ସମୟରେ?
ନା, ବର୍ତ୍ତମାନ ଆପଣ କ୍ୟାମେରା ଚେଞ୍ଜ ହେଇଗଲାଣି, ସେତେବେଳେ ଏରିଫ୍ଲେକ୍ସରେ ଚାଲିଥିଲା, ର ଷ୍ଟକ୍ ଆଣିବାକୁ ପଡ଼ୁଥିଲା।
ଆଜ୍ଞା। ହଁ। ଆଜ୍ଞା।
ତେଣୁ
ସେ ତା ଆଗରୁ ରିହର୍ସାଲ କରୁଥିଲେ? ମାନେ ତା ଆଗରୁ ସେମିତି କୌଣସି ଟିମ୍ ପୁରା ବସି ରିହର୍ସାଲ କରିବା, ଡାଇଲଗ ପ୍ରାକ୍ଟିସ କରିବା ସେମିତି ହଉଥିଲା ନା ସିନ୍ ବାଇ ସିନ୍ ହଉଥିଲା?
ନା, ସର୍ଟ ପୂର୍ବରୁ ରିହର୍ସଲ ମାନେ ସ୍କ୍ରିପ୍ଟ ଆଣିକି ଦେଖାନ୍ତି ଆସିଷ୍ଟାଣ୍ଟ ଡାଇରେକ୍ଟର ଯିଏ ସବୁ ଥାଆନ୍ତି। ତାପରେ for camera and lighting purpose ଆମର ମଧ୍ୟ ରିହର୍ସଲ ହୁଏ।
ହୁଁ ହୁଁ।
କାରଣ ସେଇ ସମୟରେ ତ ସେଇଟା ବହୁତ ରିସ୍କି ଥିଲା।
ହଁ, କାହିଁ
ହଁ, ଜଣେ ଆର୍ଟିଷ୍ଟ ଭୁଲ କଲେ ବି ପୁରା ଆଉଥରେ ସେ ସର୍ଟ ଯାଉଥିବ।
ହଁ, ଏକ୍ଜାକ୍ଟଲି।
ସାର୍, ଏଇ ଯେଉଁ ଗୀତଟି ମା ତୁମେ ମମତାର, ଏଇ ଗୀତଟି ଆଜି ବି ଶୁଣିଲେ ସମସ୍ତେ ଭାବନ୍ତି, ଆପଣ କ'ଣ ଫିଲ୍ କରନ୍ତି? ମା ବହୁତ ଭଲ ଲାଗେ।
ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ଆପଣଙ୍କ ନାତି ନାତୁଣୀ ତ ଏବେ ହେଇଯିବେଣି ସାର୍?
ହଁ, ନାତୁଣୀ।
ପୁଅ ଝିଅ କ'ଣ ଆପଣଙ୍କର?
ମୋର ଦୁଇଟି ଝିଅ। ବଡ଼ ଝିଅ ବର୍ତ୍ତମାନ ସେ ଅଛି କାଲିଫର୍ଣ୍ଣିଆରେ, ତାର ଝିଅ ଗୋଟେ, ସେ ବାହା ହେଇଛି।
ଆଚ୍ଛା।
ସାନ ଝିଅ ଅଛି କାନାଡ଼ାରେ, ସେ ବାହା ହେଇନି।
ମାନେ ଝିଅଙ୍କ ଝିଅ ବି ବାହା ସାରିଲେଣି?
ନାଇଁ, ଝିଅଙ୍କ ବଡ଼ ଝିଅ ବାହା ହେଇଛନ୍ତି, ସାନ ଝିଅ ବାହା ହେଇନାହାନ୍ତି।
ଆଚ୍ଛା, ଆପଣଙ୍କ ଝିଅ, ଆଚ୍ଛା, ମୁଁ ସେୟା ଭାବିଲି ବହୁତ।
ହଁ, ସେ ନାତୁଣୀ 5 ବର୍ଷର।
ଆଚ୍ଛା, ଓକେ।
ସେ ନାତୁଣୀ ପାଖରେ କେତେବେଳେ କହିଛନ୍ତି ମୁଁ ବି କେବେ ହିରୋ ଥିଲି?
ମୁଁ କହିନି, କାହିଁକିନା ସେ ଲାଷ୍ଟ ଇୟର୍ ଆସିଥିଲା ଇଣ୍ଡିଆ, ସେତେବେଳକୁ ତାକୁ 4 ବର୍ଷ ହେଇଥିଲା।
ତ ଆଗକୁ କହିଦେବେ ଆଉ।
ମ୍ୟାଡମ୍, ଆଚ୍ଛା ମ୍ୟାଡମ୍, ଆପଣ ଯେତେବେଳେ ସିନେମା କରୁଥିଲେ ସେ ସମୟରେ ଲାଇଫରେ ଆସିଥିଲେ ନା ହିରୋ ହେଇ?
ମୁଁ ମୋର ଫିଲ୍ମ କାମ ସରିଗଲା 1980 ମସିହାରେ, ମୁଁ ବାହା ହେଲି 87ରେ।
ଆଚ୍ଛା, ତ ତା ଆଗରୁ କେବେ ବି ଆପଣଙ୍କୁ ମାନେ ଦେଖିଥିବେ, ଆପଣ ଯେତେବେଳେ ଦେଖିଲେ କେବେ କହିଛନ୍ତି ଆପଣଙ୍କୁ ସିନେମାରେ ଦେଖିଥିଲି, ଆପଣଙ୍କର ଏଇ ଗୀତ ଆମେ ଦେଖିଛୁ,
ତ
କି
କେବେ ଚର୍ଚ୍ଚା ହେଇନି? ମାନେ ଶ୍ୱଶୁର ଘର ଜାଣିନଥିଲେ କି ଜଣେ ଆକ୍ଟରଙ୍କ ସହିତ ଝିଅ ବାହା ହେଉଛନ୍ତି ବୋଲି,
ନା। ହଁ, ସେଇଟା ମୁଁ ପରେ ଜାଣିଲି ଯେ ସେ ତାଙ୍କ ସାଇଡ଼୍ ଲୋକ ଜାଣିଲେ ହଁ ଇଏ।
ଜଣେ ଆକ୍ଟର ବୋଲି?
ଆଚ୍ଛା।
ଓକେ।
ତ ୱାଇଫକୁ କୋଉଟା ଦେଖେଇବାର ମୌକା ପାଇଛନ୍ତି ବା ତାଙ୍କ ସହିତ କେବେ ସେୟାର କରନ୍ତି ମୁଁ ଏମିତି କାମ କରେ?
ନା, ସେତେବେଳେ ତ ଏଗୁଡ଼ାକ ଡିଜିଟାଇଜେସନ୍ ହେଇନଥିଲା। ଏକ ତ ସୁଜାତା ରିଲିଜ୍ ହେଲାନି, ଜୀବନ ସଂଗ୍ରାମଟା ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆଉ ସୁବର୍ଣ୍ଣ ସୀତା ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍, କେବଳ ଉଲ୍କା କଲର୍। ଏଗୁଡ଼ାକ ସବୁ ଡିଜିଟାଇଜେସନ୍ ହେଲା ପରେ, ୟୁଟ୍ୟୁବରେ ଆସିଲା ପରେ ସେମାନେ ସବୁ ଦେଖିଲେ।
ଦେଖିଲେ କ'ଣ ରିଆକ୍ସନ ଥିଲା ତାଙ୍କର, ପିଲାମାନଙ୍କର, ମ୍ୟାଡ଼ାମଙ୍କର?
ଠିକ୍ ଅଛି, ମୁଁ ଏତେଟା ଫିଲ୍ କରିନି।
ପରେ କହିଲେନି ପାପା ଆପଣ ଆଉଥରେ କରିବା ଦରକାର, ଆଉଥରେ ରିଷ୍ଟାର୍ଟ କରିବା ଦରକାର?
ନା।
ଏବେ ସାର୍ ଅଫର ମିଳିଲେ କରିବେ ନା କରିବେନି ସିନେମା ସିରିଏଲରେ ଯଦି ସେମିତି କିଛି
ହଁ, I can do provided I like the script.
concept?
ହଁ, ମାନେ କେଉଁ ସବଜେକ୍ଟଟା ମୋତେ ଫିଟ୍ କଲା ଭଳିଆ।
ୟେସ୍, ଅଫକୋର୍ସ ଆମେ ପ୍ରଡ୍ୟୁସର ମାନଙ୍କୁ ଡିମାଣ୍ଡ କରିବୁ, ରିକ୍ୱେଷ୍ଟ ବି କରିବୁ। ବାପା ଆମ ଇଣ୍ଡଷ୍ଟ୍ରିରେ କମି ଯାଇଛନ୍ତି, ଦେଖନ୍ତୁ ବାପା ମାନେ ଅଛନ୍ତି, ଏଇ ବାପା ମାନଙ୍କୁ ଖୋଜି ପାରନ୍ତି।
Most eligible, sophisticated and handsome ବାପାକୁ ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତାହେଲେ sure Raju sir is one of the best selection ହେବେ ଆପଣଙ୍କ ପାଇଁ।
ଆମ ପାଖରେ କିଛି ଫଟୋଗ୍ରାଫ୍ସ ଅଛି ରାଜୁ ସାର୍ଙ୍କର, ସେଇ ଫଟୋଗ୍ରାଫ୍ସ ଗୁଡ଼ିକୁ ଦେଖିବା ଏବଂ ତା ଉପରେ ଟିକେ ଚର୍ଚ୍ଚା କରିବା।
ହଁ, ଟିକେ ଚର୍ଚ୍ଚା କରିବା।
ଟିକେ ଦେଖିବା ସେ ପିକ୍ଚର୍ସ, ସେ ଫଟୋ ଗୁଡ଼ିକ। ସାର୍, ଏ ତ ଉଲ୍କାର ପୋଷ୍ଟର ଥିଲା ସେତେବେଳର ପୋଷ୍ଟର, ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଏଇଟା ଇଏ ଥିଲା।
ହଁ। ହୁଁ।
ଆଣ୍ଡ ଏଇଟା ଆପଣଙ୍କର କୋଉ ଏଜ୍ରେ
ଏଇଟା କେମିତି ଆସିଲା?
ସାର୍?
ଏଇଠି ସାର୍ କିଏ କିଏ ବସିଛନ୍ତି ଚେୟାର?
ଏଇଠି ବାଁ ପଟରେ ଅଛନ୍ତି ନିଶିତ ବାନାର୍ଜୀ, ସେ କାଲକାଟାର ଜଣେ ଡାଇରେକ୍ଟର।
ଆଜ୍ଞା,
ଗୋଟେ ସର୍ଟ ଫିଚର ଫିଲ୍ମ ପାଇଁ ସେ ଆସିକି ମୋତେ ନେଇଥିଲେ। ସେତେବେଳେ ହର ପଟ୍ଟନାୟକ ଆରମ୍ଭ କରିଥିଲା ମୋ ସାଙ୍ଗରେ।
ଆଚ୍ଛା, ଓକେ,
ସେ ହର ପଟ୍ଟନାୟକ ମୁଁ ଦୁଇ ଜଣ ତାଙ୍କ ପିକ୍ଚରରେ କାମ କରିଥିଲୁ।
ଓ ଗ୍ରେଟ୍।
ୱାଓ, ଗ୍ରେଟ୍।
ଏଇଟା
ଏଇଟା ସାର୍ ଯୋଉ ଜୀବନ ସଂଗ୍ରାମ କହୁଥିଲେ ଯୋଉ?
ଏଇଟା ଜୀବନ ସଂଗ୍ରାମ।
ରିକ୍ସାରେ ଯୋଉ ବସିଛନ୍ତି?
ହଁ, ନାଇଁ, ସେଇଟା ଏଇ ଯେଉଁ ଅଟୋଟା ଜୀବନ ସଂଗ୍ରାମ କି ଉଲ୍କା, ଆମ୍ କନଫ୍ୟୁଜ୍।
ଆଚ୍ଛା,
କାହିଁକିନା ଜୀବନ ସଂଗ୍ରାମ ତ ମୁଁ ରିକ୍ସା ପୁଲର, ଅଟୋ କେଉଁଠୁ ଆସିବ?
ଓହୋ,
ଓକେ ଓକେ, ରାଇଟ୍ ରାଇଟ୍।
କାହିଁକିନା ଉଲ୍କାରେ ଆମେ ଷ୍ଟ୍ରଗଲ୍ କରୁଛୁ,
ମେ ବି ଅଟୋ ସେଠି ଗୋଟେ ଥାଏ।
ଷ୍ଟ୍ରଗଲ୍ କରିଥିଲେ, ଆଜ୍ଞା ଆଜ୍ଞା।
ତେଣୁ ଅଟୋ ଚଲାଉଥିଲା।
ଏଠି ମଝିରେ ଆପଣ ବସିଛନ୍ତି।
ଏ ମୋର ବାଁ ପଟେ ଯିଏ ବସିଛନ୍ତି ସେ କ୍ୟାମେରାମ୍ୟାନ୍।
ଓକେ।
ଏଠି ସେ ଜୀବନ ମହନ୍ତ ଯିଏ ପ୍ରଡ୍ୟୁସର ଡାଇରେକ୍ଟର ବାଁ ପଟେ। ଏଇ ତ ତ୍ରିପୁରା ମିଶ୍ର,
ଏଇଟା ସୁବର୍ଣ୍ଣ ସୀତା, ହଁ।
ସୁବର୍ଣ୍ଣ ସୀତା।
ସୁବର୍ଣ୍ଣ ସୀତା ସିନେମାର।
ଏଇଠି ବୋଧେ ରିକ୍ସାରେ ବସିଛନ୍ତି ଏଇଟା ବୋଧେ, ହଁ, ଓକେ।
ଏଇଟା ସେ, ହଁ, ଏଇଟା ସେ ଜୀବନ ସଂଗ୍ରାମର।
ୟେସ୍, ଇଏ ସବୁ ସିନେମାର ସେଇ ସେତେବେଳର ଫଟୋ।
ଇଏ ସେଇଟା ଅଟୋ ପୁଲ। ସାର୍, ତାହେଲେ ଜୀବନ ସଂଗ୍ରାମର କ'ଣ କାହାଣୀ, ସେଇ କାହାଣୀଟା କେମିତି ଆପଣଙ୍କୁ ମିଳିଥିଲା, କିଏ କିଏ ଥିଲେ, ସେଇଟା ବି ଅଚାନକ ମିଳିନଥିଲା ତ?
ସେଇଟା ବି ଅଚାନକ ମିଳିନି ତ?
ସେଇଟା ମୁଁ ମୋର ମନେ ନାହିଁ ଏତେ।
ମାନେ ପୁଣି ଚିଠି ଆସି ପହଞ୍ଚିଥିବ ଅଫିସରେ।
ନାଇଁ, ସେମିତି ନାହିଁ, ସେଇଟା ମୋର ମନେ ନାହିଁ। ସେଇଟା କେମିତି ଜୀବନ ମହନ୍ତ ହେଇବା କ୍ୟାମେରାମ୍ୟାନ୍ ଇନ୍ ଦୂରଦର୍ଶନ କଟକ,
ହୁଁ ହୁଁ
ଓକେ।
ତ ସେ କେମିତି କ'ଣ ହେଲା ମୋର ଆଉ ତ ମନେ ନାହିଁ।
ଓକେ।
ସେଇ ସିନେମାଟିକୁ ବି ଆପଣ ନିଜେ ଯୋଉ ସିନେମା ରିଲିଜ ହଉଥିଲା ଦେଖିବାକୁ ଯାଉଥିଲେ, ତାଙ୍କର ଯଦି ପ୍ରିମିୟର ଥାଏ, ତ ନିଜ କାମ ଯେତେବେଳେ ଆପଣ ଦେଖନ୍ତି ବଡ଼ ସ୍କ୍ରିନରେ, ଖୁସୁରୁ ଫୁସୁରୁ ସମସ୍ତେ ହଉଥିବେ, ବଢ଼ିଆ କରିଛନ୍ତି, ଇଏ କରିଛନ୍ତି, ସେଇଟା ଶୁଣନ୍ତି?
ହଁ। ହୁଁ। ଆଜିକାଲି ଯେମିତି ପ୍ରିମିୟର ହେଉଛି, ଯେଉଁ ମାନେ ଲୋକ ହେଉଛନ୍ତି, ଇଏ ହେଉଛନ୍ତି, ସେସବୁ କିଛି ନଥିଲା ସେତେବେଳେ।
ହୁଁ ବଡ଼ କାନଭାସ ରହୁଛି।
ଗୋଟେ କିଛି ଇମେଜ୍ ସିଷ୍ଟମ୍ ନଥିଲା। ଏବେ ସବୁ ଇମେଜ୍ ସବୁ ନେଇକି ଆସୁଛନ୍ତି ହିରୋ ହିରୋଇନ୍ ମାନେ with
ହୁଁ, fans, followers,
not only fan, bouncers also.
ବଢ଼ିଆ କଥା କହିଲେ।
ପୁରା ପରେ ଆକ୍ୟୁରେଟ୍ କହିଲେ।
ବାଉନ୍ସର ସହିତ ନିଶ୍ଚୟ ବାଉନ୍ସର ନ ନେଇଗଲେ ହିରୋକୁ ହିରୋ ବୋଲି ଚିହ୍ନୁନାହାନ୍ତି ଆଜ୍ଞା।
ତେଣୁ ସେତେବେଳେ ଏତେଟା କ୍ରେଜିନେସ୍ ନଥିଲା। ମୁଁ ମୋର କେମିତି ହଲ୍ରୁ ବାହାରି ଆସିକି ମୁଁ ପଳେଇ ଆସେ।
ବଟ୍ ନିଜ କାମ ଯେତେବେଳେ ଦେଖନ୍ତି ବଡ଼ ସ୍କ୍ରିନରେ କେମିତି ସାର୍ ଫିଲ୍ କରନ୍ତି ସେ ସମୟରେ?
ମୁଁ ନିଜକୁ କ୍ରିଟିସାଇଜ୍ କରେ ଯେ ଏଇଟା ଭଲ ହେଲାନି, ଠିକ୍ ଭାବରେ ହେଲାନି, ଆଉ ଟିକେ ଇମ୍ପ୍ରୁଭ୍ ହେଇବାର ଥିଲା।
ତାପରେ ଭାବେ ହଁ, ନୂଆ ନୂଆ ତ ହେଉଛି, ଆଉ ଦୁଇ ତିନିଟା ହେଲା ପରେ ବୋଧେ ଠିକ୍ ହେଇପାରେ, କାହିଁକିନା ଆଗ ଏରର୍ ଗୁଡ଼ାକ ଦେଖିବାକୁ ପଡ଼େ, ତାକୁ ପୁଣି କରେକ୍ସନ୍ କରିବାକୁ ପଡ଼େ ନେକ୍ସଟ ଇଏରେ।
ଅଫକୋର୍ସ।
ତେଣୁ ମୋର ଗୋଟିଏ ପ୍ରୋବ୍ଲେମ୍ ଥିଲା ଡାଇଲଗ୍ ଡେଲିଭରିରେ, ଯେଉଁଟା ମୋତେ ଶିଶିର ମିଶ୍ର ଗାଳି ଦେଉଥିଲେ, ଏତେ ତରତର କରି କାହିଁ କହୁଛୁ, ଆସ୍ତେ ଆସ୍ତେ କୁହ।
ଓକେ।
ଆଉ ଦ୍ୱିତୀୟ କଥା ହେଉଛି ମୋର ରାଇଟ୍ I, ଡାହାଣ ପଟ ଆଖିରେ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁ ରିଫ୍ଲେକ୍ଟର କି ଲାଇଟ୍ ପଡ଼ିଲା ପରେ ସେଇଟା ଟିକେ କ୍ଲୋଜ୍ ହେଇଯାଏ।
ହୁଁ ହୁଁ
ମାନେ ଠିକ୍ ସେ ଦେଖାଯାଏନି?
ନାଇଁ, ଦେଖାଯାଏନି ନୁହଁ,
ମାନେ ଆପଣ ଦେଖିପାରନ୍ତିନି ଠିକ୍ ସେ?
ଟିକେ ଇଏ ହେଇଯାଏ।
ମୁଁ ଦେଖିପାରେ, କିନ୍ତୁ ଲାଇଟ୍ ଇଫେକ୍ଟ ବା ଯେଉଁ ରିଫ୍ଲେକ୍ଟରର ଯେଉଁ ଇଫେକ୍ଟ ସେଇଟା ଟିକେ କ୍ଲୋଜ୍ ହେଇଯାଏ, କାରଣ ମୋର ଟିକେ ରେଟିନାର ପ୍ରୋବ୍ଲେମ୍ ଅଛି, that is from the birth, ଯେଉଁଟାକି ଏବେ କରେକ୍ସନ୍ କରିହେବନି।
ହଁ, ସେଟା କିଛି କରିହେବାର ନାହିଁ।
ସେତିକି ଟିକେ ଅକ୍ୱାର୍ଡ଼ ଲାଗେ। ଆଉ କେତେବେଳେ କ୍ଲୋଜ୍
ବଟ୍ କୌଣସି ଜାଗାରେ ଆମେ ସେ ଜିନିଷକୁ ନୋଟିସ୍ କରିନାହୁଁ ସିନେମା ଭିତରେ ଆମେ।
ଆମେ ବିଲକୁଲ ବି ଦେଖିପାରୁନୁ କି ସେସବୁର ପ୍ରୋବ୍ଲେମ୍ କିଛି ଅଛି। ଆମେ ଗୋଟେ ନୂଆ ହ୍ୟାଣ୍ଡସମ୍ ହିରୋ, ବେଲ୍ ବଟମ୍ ପିନ୍ଧିଥିବା, ଗୋଟେ କଲି ରଖିଥିବା ଆଣ୍ଡ ସେ ସମୟରେ ଷ୍ଟାଇଲ୍ ଥିଲା ସାର୍।
ସେତେବେଳେ ଷ୍ଟାଇଲ୍ ଥିଲା ସେ। ଆପଣ ଦେଖନ୍ତୁ ପ୍ରଶାନ୍ତ ନନ୍ଦଙ୍କର ବି ପିକ୍ଚର, ପୁରୁଣା ପିକ୍ଚର, ଏତେ ଏତେ ବାଳ ଢିଲା, ଇଭେନ୍
ସେତେବେଳର ଷ୍ଟାଇଲ, ମୋ ବାପାଙ୍କର ବି ପୁରୁଣା ପ୍ୟାଣ୍ଟ ଗୁଡ଼ା ଏବେ ବି ବେଲ୍ ବଟମ୍ ଅଛି।
ଆଣ୍ଡ ମତେ ଲାଗୁଛି ସାର୍, ଏବେ ପୁଣି ଥରେ ବ୍ୟାକ୍ କରିଛି ସେସବୁ, ବଟ୍ ଆପଣମାନେ ଅଲରେଡ଼ି ଟ୍ରେଣ୍ଡ ସେଟର ହେଇସାରିଛନ୍ତି।
ବୟସ 73, ବଟ୍ 37 ଭଳି ଦେଖାଯାଉଛନ୍ତି, ସେଇଭଳି ହ୍ୟାଣ୍ଡସମ୍ ଅଛନ୍ତି ଏବଂ ସେଇଭଳି ଇଗରଲି ମାନେ ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ। ଆଉ
ସାର୍, ମଝିରେ ମଝିରେ ଯେତେବେଳେ ସିନେମା ଆଗକୁ ଗ୍ରୋ କଲା, ଆପଣ ଦେଖିଲେ କି ଆପଣଙ୍କ ଯେଉଁମାନଙ୍କ ସହିତ କାମ କରୁଥିଲେ ସେମାନେ ଆଗକୁ ସିନେମା କଲେ, ମନରେ କେବେ ବି ଆସିନି ପୁଣି ଥରେ ରିଷ୍ଟାର୍ଟ କରନ୍ତି କି?
ହଁ, ଆସିବନି କେମିତି, ସେଟା ଆସିବ।
କାହିଁକିନା କୁହନ୍ତି ଥରେ କଳାକାର ମନେ ରଙ୍ଗ ଲାଗିଗଲେ ଛଡ଼େଇବାଟା ବହୁତ କଷ୍ଟ ବୋଲି।
ହଁ, ସେଇଟା କହିପାରନ୍ତି, କିନ୍ତୁ ନା, ମୋର ଅଧିକା ପିକ୍ଚର କରିବାର କାରଣ ଥିଲା to improve my
acting.
correct my mistakes and improve my performance. କାରଣ ଯେଉଁ ମିଷ୍ଟେକ୍ସ ଗୁଡ଼ାକ ମୁଁ କରିଥିଲି, ଲାଇକ୍ ଡାୟଲଗ୍ ଡେଲିଭରି ହଉ, ମୁଭମେଣ୍ଟ ହଉ, ଆଣ୍ଡ କ୍ୟାମେରାର କେଉଁ ପୋଜିସନ୍ରେ ଫେସ୍ଟା କେମିତି ରଖିଲେ କ'ଣ ହେବ, ମାନେ କେମିତି ଦେଖାଯିବ କ'ଣ, ଏଗୁଡ଼ାକ ସବୁ ମୁଁ ପରେ ଏକ୍ସପିରିଏନ୍ସ କଲି ଗୋଟେ ଦୁଇଟା ପିକ୍ଚର କଲା ପରେ। ତେଣୁ ସେଇଟାକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ କରେକ୍ସନ୍ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତଥାପି ମୋର ଏତେଟା ଇଚ୍ଛା ନଥିଲା, କାହିଁକିନା ମୁଁ I can't afford, I couldn't have afford, କାହିଁକିନା I couldn't have neglected my official duty.
Okay,
କାହିଁକିନା ଅଫିସରେ ମଧ୍ୟ ପରେ ବି ଚର୍ଚ୍ଚା ହେଲା ଯେ ତୁମେ ବହୁତ ଛୁଟି ନେଉଛ। ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ତ ଲସ୍ ଅଫ୍ ପେ ହେଉନି, ମୋର ଛୁଟି ବହୁତ ଅଛି, ମୁଁ ନିଏନି, ସେଠି କରୁଛି।
ସେଇ ଛୁଟି ଗୁଡ଼ା ମୁଁ ଏଠି ୟୁଟିଲାଇଜ କରୁଛି।
ହଁ, ହେଲା
ଓକେ ସାର୍, ଚାକିରି କ'ଣ ସେଇ କଟକରେ ହେଇଥିଲା?
କଟକରେ।
ଆଉ ଟ୍ରାନ୍ସଫର ନେଲେନି?
ଟ୍ରାନ୍ସଫର କୋଉଠି ହେଇଥିଲା?
ହଁ, ଟ୍ରାନ୍ସଫର୍ ହେଇଛି, ଢେଙ୍କାନାଳ ହେଇଛି, କେଉଁଝର ହେଇଛି, ତାପରେ ପୁଣି ବ୍ୟାକ୍ କରିକି ଆସିଛି ଆଫ୍ଟର this computerisation.
କୁଆଡ଼େ କୁଆଡ଼େ ସବୁ ଗଲେ ସାର୍?
ମୁଁ 1988ରେ ଗୋଟେ ଡିପ୍ଲୋମା କରିଥିଲି NIITରେ, that is diploma in system development,
Okay.
ଯେଉଁଟାକି ପ୍ରଥମ କରି ଓଡ଼ିଶାରେ ସେ ଇନଷ୍ଟିଚ୍ୟୁଟ୍ଟା ଭୁବନେଶ୍ୱର ବାଣୀବିହାର ଛକରେ ହେଇଥିଲା। ମୁଁ ଏଠୁ ଅଫିସ୍ ସାରିକିରି ବସ୍ ଧରିକିରି ଯାଏ ବାଣୀବିହାର, ସେଠି ଟ୍ରେନିଂ ନେଇକିରି ପୁଣି 9ଟା ବେଳକୁ ଫେରେ। ତେଣୁ ଯେହେତୁ ଆମ ଅଫିସ୍ 1988ରେ ଆରମ୍ଭ କଲା computerisation against the pressure of the employees union, କାରଣ ସେତେବେଳେ ମେକାନାଇଜେସନ୍ ପାଇଁ ବହୁତ ଇଏ କରୁଥିଲେ।
ହୁଁ ହୁଁ ହୁଁ
ତ again I was called back from outside to my divisional office ସେଟାକୁ ଆରମ୍ଭ କରିବା ପାଇଁ।
ଆଚ୍ଛା
ସେତେବେଳେ ତିନିଟା ଖଣ୍ଡେ କମ୍ପ୍ୟୁଟର ଆସିଥାଏ, ସେଇ ବନ୍ଦ ହେଇକି ପଡ଼ିଥାଏ, ତାପରେ ମୂଷା କାଟି ପକେଇଲାଣି ତାର କେବୁଲ୍ ଫେବୁଲ୍, କାରଣ କାମ ହୁଏନି,
ହୁଁ ହୁଁ
ଆଜ୍ଞା।
ଏଇ ସବୁ ପ୍ରୋଟେଷ୍ଟ ଫୋଟେଷ୍ଟ ହେବା ଯୋଗୁଁ ସେ ଯାଉ। ତେଣୁ ମୁଁ ବିଶେଷ କୁଆଡ଼େ ଯାଇନି। ତାର ମୂଳ କାରଣ ହେଉଛି ମୋର ପ୍ୟାରେଣ୍ଟସ୍ ୱେର୍ ୱିଥ୍ ମି।
ସାର୍, ଆପଣ
କେବଳ ମୋ ୱାଇଫ୍ ଯିଏ, ସେ ବହୁତ ମୋତେ ହେଲ୍ପ କରିଛନ୍ତି ଏବଂ ମୋ ବାପା ମାଆଙ୍କର କେୟାର ନେଲେ ବୋଲି ମୁଁ ଯାଇକିରି ଢେଙ୍କାନାଳ କି କେଉଁଝର ଗଲି।
ଅନ୍ୟାନ୍ୟ ଜାଗାରେ କରିପାରିଛନ୍ତି।
ଜାଗାରେ ରହିପାରେ।
ଆଉ ସେତେବେଳେ ମୋର ବଡ଼ ଝିଅ ବି ସ୍କୁଲକୁ ଯିବ, କନଭେଣ୍ଟ ସ୍କୁଲରେ ପଢ଼ୁଥିଲା, ତେଣୁ ମୋ ୱାଇଫ୍ ବି ତାକୁ ନେଇକି ଛାଡ଼ିବ ଆଣିବ, ଏଗୁଡ଼ା ବହୁତ କଷ୍ଟ ସେ କରିଛି।
ସାର୍, ଆଉ ଗୋଟେ ଜିନିଷ ସେଠି ଦେଖିବାକୁ ପାଇଲୁ, ମାନେ ଆପଣ ଲଣ୍ଠନ ଯୁଗରୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଯୁଗକୁ ମଧ୍ୟ ଆସିଛନ୍ତି। ଚେଞ୍ଜ ହେଇଛି ସମାଜ, ଚେଞ୍ଜ ହେଇଛି ସୋସାଇଟି, ଚେଞ୍ଜ ହେଇଛି ଦର୍ଶକମାନେ ବି ଚେଞ୍ଜ ହେଇଛନ୍ତି। ଆପଣ ଏଇ ଚେଞ୍ଜେସଟାକୁ କେମିତି ଏନ୍ଜୟ କରିଛନ୍ତି ଆଉ କେମିତି ଏଇ ଚେଞ୍ଜେସଟାକୁ?
ଦେଖିବାକୁ ଗଲେ ଆମ ଲାଇଫ୍ ଟାଇମ୍ରେ ବହୁତ ଚେଞ୍ଜେସ୍ ହେଇଛି, ଅଲ୍ the changes. ମାନେ ମୋର ପିଲାଦିନ ମୁଁ ଜାଣିଛି, କଟକରେ ଆମେ ଯେତେବେଳେ ଥିଲୁ ସେଠି ସେତେବେଳେ ଗୋଟେ ଲ୍ୟାମ୍ପ ପୋଷ୍ଟ ଥିଲା, ଗୋଟେ କିରାସିନ ବତି ଥିଲା।
ହୁଁ
ସନ୍ଧ୍ୟାବେଳେ ଗୋଟେ ଲୋକ ଟିଣ ଧରିବ, ଗୋଟେ ସିଡ଼ି ଧରିକି ଆସିବ, କିରାସିନ ପକାଇବ, ଜଳେଇବ, ଯିବ।
ଓକେ।
ଏବଂ ଘର ଟିକେ ଦୂରରେ ବିଲୁଆ ଭୋକିଲେ ସନ୍ଧ୍ୟାବେଳେ ଶୁଭିବ।
ଆଜ୍ଞା।
ସେଇ ସମୟରୁ ଏପର୍ଯ୍ୟନ୍ତ।
ଆଜି ତ ଏବେ କେବଳ ଗାଡ଼ି ହର୍ନ ଶୁଣାଯାଉଛି।
ଗାଡ଼ି ହର୍ନ, ହ୍ୱାଟ୍ସଆପ୍ର ଟଙ୍ଗ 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 ଟଙ୍ଗ। ଚାରିଟା ଯୋଉ ସିନେମା ଭିତରେ ଆଉ କୋଉ ଇଣ୍ଡଷ୍ଟ୍ରିରୁ ଆପଣଙ୍କ ପାଇଁ ଅଫର ଆସିଲା, ଯେମିତି କହିଲେ ବେଙ୍ଗଲ ଇଣ୍ଡଷ୍ଟ୍ରି?
ହଁ, ନାଇଁ, ସେ ସେଇ 1982ରେ ନିଶିତ ବାନାର୍ଜୀ ଜଣେ ଡାଇରେକ୍ଟର, ସେ ହେଉଛନ୍ତି ଫିଲ୍ମସ୍ ଡିଭିଜନ କାଲକାଟା, ସେ ଗୋଟେ ସ୍କ୍ରିପ୍ଟ ନେଇକି ଆସିଥିଲେ।
ହୁଁ ହୁଁ
ସେ script is about doctors not going to the village periphery.
Okay.
ଆଗରୁ କ'ଣ ହେଉଥିଲା, ଯେଉଁମାନେ MBBS pass କରିଥିଲେ ସେମାନେ ସବୁ ଚାହୁଁଥିଲେ ସେଇ ସିଟିରେ ରହିବା ପାଇଁ।
ସହରରେ ରହିବା ପାଇଁ, ହଁ।
ତେଣୁ ଗାଁ ଲୋକମାନେ ବହୁତ ନେଗ୍ଲେକ୍ଟେଡ଼ ହେଉଥିଲେ। ସେଥିପାଇଁ ସରକାର ତାଙ୍କୁ ମଧ୍ୟ ପ୍ରୋତ୍ସାହନ ବି ଦେଉଥିଲେ, ଯେଉଁମାନେ ପେରିଫେରିରେ କାମ କରିବେ ତାଙ୍କ ପାଇଁ କ'ଣ ସୁବିଧା ଥିଲା। ତାରି ଉପରେ to encourage doctors to go to village ଗୋଟେ ସ୍କ୍ରିପ୍ଟ ସେ ନେଇକି ଆସିଥିଲେ। ସେ ସେତେବେଳକୁ ହର ସାଙ୍ଗରେ ମୋର ଚିହ୍ନା ପରିଚୟ ବୋଧେ ହେଇଯାଇଥାଏ, ମୋର ମନେ ପଡ଼ୁନି। ହର ପଟ୍ଟନାୟକ ସାଙ୍ଗରେ ସେ ଆସିଛନ୍ତି ଆମ ଘରକୁ। ହଠାତ୍ ଦିନେ ମୋତେ ଆସିକି କହିଲେ ଯେ ଏମିତି କାଲି ସକାଳେ ଯିବା ସୁଟିଂକୁ, ମୁଁ କାଲି ଗାଡ଼ି ନେଇକି ଆସିବି ଯିବା ସୁଟିଂକୁ। ମୁଁ for a moment I was delighted, କିନ୍ତୁ କ'ଣ ସୁଟିଂ, କ'ଣ ସ୍କ୍ରିପ୍ଟ, କ'ଣ ମୁଁ କିଏ, କ'ଣ, ମୁଁ କିଛି ବୁଝିପାରିଲିନି। Anyway, the next day morning by 9 o'clock ସେ ଆସିକି ଗାଡ଼ି ଧରିକି ଘର ପାଖରେ ପହଞ୍ଚିଗଲେ। ଚାଲ, ତାଙ୍କ ସାଙ୍ଗରେ ମୋର ନୂଆ ନୂଆ କଥା, ନୂଆ ପରିଚୟ। ମୁଁ ପଚାରିଲି, ଆଜ୍ଞା ସ୍କ୍ରିପ୍ଟ କ'ଣ? ନା, I don't have script. ମାନେ I will develop the story over the location, there in the location. କିଛି ନାହିଁ, ପେପର ୱାର୍କ କିଛି ନାହିଁ, ସ୍କ୍ରିପ୍ଟ ନାହିଁ। ଆମେ ଯେତେବେଳେ ପହଞ୍ଚିଗଲୁ ସେଇଠୁ ମୋତେ ସେ ବ୍ରିଫ୍ କଲେ। ମୋତେ କହିଲେ, "Who are you?" ମୁଁ କହିଲି, "Raju Sarangi." "What are you doing?" ମୁଁ କହିଲି, ଏମିତି I am working in insurance company. କହିଲି, "Forget it, you are not Raju Sarangi, you are not working with National Insurance, you are a doctor working here in this village. Think that, get involved, that's all."
And shot okay?
ନା, ଏଇଟା ବ୍ରିଫିଂ କଲେ ସଟ୍ ପୂର୍ବରୁ।
ହଁ,
ଦେନ୍ ସେ ମୋତେ କହିଲେ ଏଇଆ କର, ସେୟା କର। Then I did it. ତାପରେ ଚାଲିଲା ଆଉ କ'ଣ।
ତାପରେ ଆଗେଇଗଲା ଆଉ।
ପ୍ରତ୍ୟେକ ସଟ୍ ପୂର୍ବରୁ ସେ ମୋତେ ବ୍ରିଫ୍ କରୁଥାନ୍ତି, ଏଇଆ ହେବ। ସେ ଆକ୍ଚୁଆଲି ଇଂଲିଶରେ କହୁଥାନ୍ତି ବା ବେଙ୍ଗଲୀରେ କହୁଥାନ୍ତି, ହର ମୋତେ ଟିକେ ଓଡ଼ିଆରେ କହିଦେଉଥାଏ, ମୁଁ ବି ବେଙ୍ଗଲୀ ବୁଝେ।
ହଁ ହଁ
ତେଣୁ ହର ମୋର ଦୁଇ ଜଣ ଯାକ ଆମେ
ସାର୍, କାମ ସେତେବେଳେ କେମିତି ହଉଥିଲା?
କେତେ ସୁନ୍ଦର ଭାବରେ, ଇନଭଲଭମେଣ୍ଟ ଭାବରେ।
ଇନଭଲଭମେଣ୍ଟଟା କେତେ ଇମ୍ପୋର୍ଟାଣ୍ଟ, ମାନେ ଆପଣଙ୍କୁ ଗୋଟେ ଜୋନ୍ରୁ କାଢ଼ିକି ଆଉ ଗୋଟେ ଜୋନ୍କୁ ଆଣିବା ୱିଦାଉଟ୍ ସ୍କ୍ରିପ୍ଟରେ। ସାର୍, ସେଇଟା କୋଉଠି ପରେ ରିଲିଜ୍ ହେଇଥିଲା ନା?
ୟେସ୍, ସେଇଟା ଶୁଣନ୍ତୁ, ସେଇଟା ଯେତେବେଳେ କାମ ସରିଲା ମୋତେ ଚିଠି ଲେଖିକିରି ଡକେଇଥିଲେ କାଲକାଟା କି ନିଶିତ ବାବୁ। କହିଲେ ତମେ ଆସ, ବହୁତ ବଢ଼ିଆ ହେଇଛି, ମୁଁ ତ ମୋତେ ଭଲ ଲାଗୁଛି, ତମେ ଦେଖିଲେ ବି ଭଲ ଲାଗିବ। ଆଉ ଏଠିକା ଯେଉଁମାନେ ଆମ ଭଳିଆ ଟେକ୍ନିସିଆନ୍ସ ଅଛନ୍ତି, ଅଦର ଡାଇରେକ୍ଟର, ସେମାନେ ବି ବହୁତ ଆପ୍ରିସିଏଟ୍ କରୁଛନ୍ତି, ତମେ ଆସ। ସେ ମୁଁ ଯାଇ ପହଞ୍ଚିଲି ତାଙ୍କ ଅଫିସରେ, ଫିଲ୍ମ ଡିଭିଜନ ଅଫିସରେ। ବହୁତ କୋଳାହଳ, ବହୁତ ଆର୍ଟିଷ୍ଟ ଭଳିଆ ମୋତେ ଲାଗିଲା, ଆର୍ଟିଷ୍ଟ ସବୁ ଅଛନ୍ତି, ଝିଅ ପୁଅ। ସେଠୁ ମୋତେ କାହିଁ କିଏ ଚିହ୍ନିବ। ସେଠୁ ସ୍କ୍ରିନିଂ ହେଲା, ସରିଲା ପରେ ପୁଣି ମୁଁ ନିଶିତ ବାବୁଙ୍କ ଚେମ୍ବରକୁ ଗଲି, ସେଠି ବସିଲି। ଆଉ ତିନି ଜଣ ଲୋକ, ତିନି ଜଣ ଭଦ୍ର ବ୍ୟକ୍ତି ଆସିଲେ ତାଙ୍କରି କ୍ୟାଡରର।
ଇଣ୍ଡଷ୍ଟ୍ରିରେ, ହଁ,
ସେଠୁ କହିଲେ, "Are you real doctor?" "No." "Oh, you are not doctor?" "No." "But it's very good, you have performed well." ତାପରେ ମୋତେ କହିଲେ, "Can you speak Bengali?" ତ ମୁଁ କିଛି କହିବା ପୂର୍ବରୁ ନିଶିତ ବାବୁ ନିଜେ ଇଣ୍ଟରଭେନ୍ କଲେ, କହିଲେ, ହଁ, he can speak English, Bengali, he understands Bengali, he can speak Bengali. ଆଚ୍ଛା ହଉ। ଏମିତି କଥାବାର୍ତ୍ତା ହେଇଗଲେ। ମୋତେ ସେଥିରୁ ନିଶିତ ବାବୁ ପଚାରିଲେ, କେମିତି ଲାଗିଲା ପିକ୍ଚର? ମୁଁ କହିଲି, କାହିଁ ଟିକେ ମୋତେ ଆଉ ଟିକେ ଟିକେ
ବେଟର ହେଇପାରିଥାନ୍ତା।
ବେଟର ହେଇପାରିଥାନ୍ତା।
ଆଉ ଟିକେ ଟିକେ ଆଉ ଟିକେ ଟିକେ ଫୁଟେଜ୍ ହେଇଥିଲେ ବେଟର୍ ହେଇଥାନ୍ତା। କହିଲେ, ନାଇଁ, ଠିକ୍ ଅଛି, ମୁଁ ତାକୁ ଏଡ଼ିଟ୍ କରିଛି ସେଇଭଳିଆ, ତମେ ଭାବୁଥିବ କମ୍ ହେଇଗଲା, ଇଏ ହେଇଗଲା, ସେ ଠିକ୍ ଅଛି, ଭଲ ହେଇଛି।
ହୁଁ ହୁଁ ହୁଁ
ତ ତାପରେ ମୁଁ ଫେରି ଆସିଲି। ତ ସେମାନେ ଯେତେବେଳେ ପଚାରିଲେ ଯେ "Can you speak Bengali?" So ତାପରେ ମୁଁ ଭାବିଲି କ'ଣ ସେମାନେ ବେଙ୍ଗଲୀ ପିକ୍ଚର ପାଇଁ ମୋତେ କହୁଛନ୍ତି କି, ଏହା ମୁଁ ଭାବିଥିଲି।
ହୁଁ
କିନ୍ତୁ ତାପରେ ଆଉ କିଛି ଚିଠି ଫିଠି ପାଇଲିନି କି ନିଶିତ ବାବୁଙ୍କଠୁ ଆଉ କିଛି କମ୍ୟୁନିକେସନ୍ ପାଇଲିନି, କାରଣ ନିଶିତ ବାବୁ ଭେରି ଓଲ୍ଡ ପର୍ସନ୍, ଆପଣ ପିକ୍ଚରରୁ ଦେଖୁଥିବେ, ଫଟୋରୁ।
ହୁଁ ହୁଁ
ହୁଁ ହୁଁ ବହୁତ ବହୁତ ବୟସ୍କ, ହଁ।
ହଁ, but he is a good person, very good person. He understand who is what, ମାନେ ଟ୍ୟାଲେଣ୍ଟ ଦେଖିବା ଭିତରେ ଏତେ ସିମ୍ପଲ୍, ବଢ଼ିଆ ଥଟ୍ ପ୍ରୋସେସ୍।
ସାର୍, ଆପଣ ବି ତ ଏତେ ସିମ୍ପଲ ମଣିଷ, ଆପଣ ବି ମାନେ ମୁଁ
ସେ ଏଇଟା ପଚାରିବା କଥା ତ ନୁହେଁ, ତଥାପି ଚାରିଟି ଏତିକି ପାଞ୍ଚଟି ସିନେମା ଭିତରୁ ଆପଣଙ୍କ ଫେଭରେଟ୍ କୋଉଟା?
କ'ଣ ସିନେମା ଆଜ୍ ଏ ହୋଲ୍?
ହଁ। ହଁ।
ଆପଣ ମାନେ ସୁଜାତା,
କ୍ଲୋଜ୍ ଅଫ୍ your heart କୋଉଟା ଗୋଟେ?
ସବୁଠୁ ନ୍ୟାଚୁରାଲି ସବୁଠୁ ବେଷ୍ଟ ହେଉଛି ମୋର ଉଲ୍କା, because we got lot of freedom.
ସୁବର୍ଣ୍ଣ ସୀତା। ଆଜ୍ଞା।
In the sense ମୁଁ କହୁଛି, ଏଇ ମା ତୁମେ ମମତାର ଗୀତଟି ସେତେବେଳେ କେମିତି କମ୍ପୋଜ କରିବା, କ'ଣ କରିବା ବୋଲି ରାଜୁ ମିଶ୍ର, ସୂର୍ଯ୍ୟ ମିଶ୍ର, ମୁଁ ଆଉ ବିବେକ ଶତପଥୀ।
ଗୀତଟି। ଆଜ୍ଞା।
ଯେ ଆପଣ ସାନ ଭାଇ ଅଛି।
ସାନ ଭାଇ ହେଇଛି ବିବେକ ଶତପଥୀ, ଫ୍ରମ୍ FTII ଏଡ଼ିଟିଂରେ ପାସ୍ କରିକି ଆସିଛନ୍ତି। I heard, if I am not wrong, is a gold medalist in that. ସେଠୁ ସେ କହିଲେ, ଆଚ୍ଛା ହଉ ଠିକ୍ ଅଛି। ତାଙ୍କ ନାଁ ବୁଲୁ, ଯିଏ ସାନ ଭାଇ ହେଇଛନ୍ତି।
ଆଚ୍ଛା।
ରାଜୁ ମିଶ୍ର କହିଲେ, ବୁଲୁ, you compose.
ତ ସେଇ ଅନ୍ the spot ସେ ଗୀତଟା କମ୍ପୋଜ ହେଲା?
ହଁ, ସେତେବେଳେ କମ୍ପୋଜ ଯେତେବେଳେ ହେଲା, ସେ ବୁଲୁ କହିଲା, ରାଜୁ ଏମିତି କରିବା। ମୁଁ କହିଲି, okay, will do that.
କିଏ କହିବେନି କି ସେଟା ଅନ୍ the spot ହେଇଛି ବୋଲି?
ହଁ, ଆଣ୍ଡ ଦେନ୍ ତାପରେ ରାଜୁ ବାବୁ ତାଙ୍କର କ୍ୟାମେରା ଆଙ୍ଗେଲ ଇଏ ହିସାବରେ ଆମକୁ ଟିକେ ଇମ୍ପ୍ରୋଭାଇଜ୍ କରିବା ପାଇଁ କହିଲେ।
ତ ରାଜୁ ରାଜୁ କହିଥିଲେ ସାର୍, ତ କନଫ୍ୟୁଜନ ବହୁତ ହଉଥିବ, ଆପଣ ବି ରାଜୁ, ଡିରେକ୍ଟର ବି ରାଜୁ।
ସେ ରାଜୁ ବାବୁ।
ଆପଣ ରାଜୁ।
ମୁଁ ରାଜୁ।
ସାର୍, ରାଜୁ ଡାକିଲେ ଖୁସି ହୁଅନ୍ତି ନା ରାଜେନ୍ଦ୍ର ଡାକିଲେ ଖୁସି ହୁଅନ୍ତି?
ରାଜୁ।
ରାଜୁ।
ତ
ରାଜୁ ସାର୍ ରାଜୁ ହେଇ ଅଛନ୍ତି ଏବଂ ସମସ୍ତଙ୍କ
ରାଜୁ ଜେଣ୍ଟଲମ୍ୟାନ୍ ହେଇକି ଅଛନ୍ତି, ଜେଣ୍ଟଲମ୍ୟାନ୍ ହେଇକି ହିଁ ରହିଥିବେ। I Hope sir, କଥା ହେଇଛି ବହୁତ ଭଲ ଲାଗିଲା। ଆମେ ଚାହିଁବୁ ଏବେ ଆଉଥରେ ସେକେଣ୍ଡ ଇନିଂସ ଆପଣ ଆରମ୍ଭ କରନ୍ତୁ, ଆମେ ଚାହିଁବୁ ସ୍କ୍ରିନ୍ରେ ଆପଣଙ୍କୁ ଦେଖିବା ପାଇଁ।
Thank you very much sir for your valuable time. ବହୁତ ଭଲ ଲାଗିଲା ସାର୍ ଆପଣଙ୍କ ସହିତ ଏ ସମୟ ବିତେଇକି।
ବହୁତ ଭଲ ଲାଗିଲା।
Thank you, thank you.
ବହୁତ ବହୁତ ଧନ୍ୟବାଦ।
ରାଜୁ ସାର୍ଙ୍କ ସହିତ ଆଜିର ଏ ସମୟ କେମିତି ଲାଗିଲା ଆପଣଙ୍କୁ, ନିଶ୍ଚୟ କମେଣ୍ଟରେ ଲେଖିପାରିବେ ଆମକୁ।
I think ଆମ ବାପାମାନଙ୍କର ତାଙ୍କର ୟଙ୍ଗ ଡେଜ୍ର ଏସବୁ ମେମୋରିଜକୁ ଆପଣମାନେ ନିଶ୍ଚୟ ଦେଖିପାରିଥିବେ, ତା ଭିତରେ ଟିକେ ହଜିଥିବେ, ଭୁଲିଥିବେ।
ଏବଂ
ତ ଆମେ ଚାହିଁବୁ କି ସେଥିରେ ହଜନ୍ତୁ, ବୁଡ଼ନ୍ତୁ। ଆମକୁ କମେଣ୍ଟସ୍ ଜରିଆରେ ଆପଣଙ୍କ ସଜେସନ୍ ନିଶ୍ଚୟ ଦେଇପାରିବେ।
ରାଜୁ ସାର୍ଙ୍କୁ ଖୋଜୁଛନ୍ତି, ନମ୍ବର ଜାଣିବା ପାଇଁ ଚାହୁଁଛନ୍ତି, ଆମେ ଅଛୁ ନମ୍ବର ଦେବା ପାଇଁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.